ଓକେ, ସମସ୍ତଙ୍କର ଠିକ ଅଛି, ହେଲା, ଠିକ ଅଛି। ଓକେ, ମତେ କୁହ, TN clear ଅଛି ପଦ? ହୁଁ।
ଆଜ୍ଞା ସାର୍, ଆଜ୍ଞା।
ଏନ୍ ତମ ପଦ ହେଲା କି ନାଇଁ? ଦେଖ, ମୁଁ କଣ ଛାଡିଥିଲି, ଆଜି ପଢେଇବି, ସେଇଟା ମୁଁ କହୁଛି, ହେଲା। ଏନ୍ ତମ ପଦ କ୍ଲିୟର ଅଛି? ହୁଁ। ତାପରେ ମୁଁ ସମାନ୍ତର ପ୍ରଗତିର SN ବତେଇଥିଲି, ଦିଟା ମେଥଡ, ହଁ ନା କି ନାଇଁ? SN is equal n by 2 a plus l, ଓଲଟ ମିଶାଇବା ମେଥଡ, ହେଲା କି ନାଇଁ? ଆଉ ଗୋଟେ ଥିଲା SN is equal n by 2 2a plus n minus 1 by 2, କହିଥିଲି କି ନାଇଁ? ହୁଁ, ହେଲା, କାଲି କହିଥିଲି ନା ନାଇଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଓକେ, ତାପରେ ମୁଁ ତୁମକୁ କାଲି ବତେଇଥିଲି, ଆଉ ବେଶୀ କିଛି ବତେଇ ନଥିଲି, ଆଜି ପଢିବା। ଦେଖ ତ, ମୁଁ ତମକୁ କାଲି ଛାଡିଥିଲି ଏଇଟା ଦେଖ, ସମାନ୍ତର ପ୍ରଗତିରେ ପ୍ରପର୍ଟି ଦେଖାଯାଉଛି କି ନାହିଁ? ଚାରିଟା ପ୍ରପର୍ଟି ଅଛି କି ନାହିଁ, ଦେଖାଯାଉଛି?
ଆଜ୍ଞା ସାର୍।
ତ ଆକୁ ପଢିବା। ହଁ, ୟାର ଆପ୍ଲିକେସନ ପଢିବା, ଏଟା ଭେରି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଆପ୍ଲିକେସନ ପଢିବା। ଆଉ କଣ ପଢିବା ଆଜି? ଆଉ ପଢିବା ତମର ଦିଟା ଜିନିଷ, ଗୋଟେ ଅବଜେକ୍ଟିଭ ସିଓର ଆସିବ ଏଇଠୁ, ହେଲା। ଏଇ କୁଆଡେ ଗଲା? ଏଇଟା ହେଲା, ଏଇଟା ସିଓର ଆସିବ, ହେଲା। ଏଟା ବୁଝେଇଦେବି, ଠିକ ଅଛି? ବୁଝିଲ? ଆଧା ଘଣ୍ଟାରେ କଣ ପଢେଇବା ଆଜି? ଆଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଚାଲ, ୟାକୁ ଆମେ କଣ କରିବା, ଟିକେ ସାଇଡରେ ଥୋଇଦବା, ଠିକ ଅଛି? ଡ୍ୟୁଟିରେ ରହିଲେ ଅସୁବିଧା ହବ। ଦେଖାଗଲା ମୋର ନୋଟ ଏବେ ଦେଖାଗଲା? ହୁଁ।
ଆଜ୍ଞା।
ପିଲାମାନେ? ଓକେ, ଦେଖ, ସେ କଣ କହିଲା ତୁମର, ଟିକେ କ୍ୱିକ୍ ରିଭିଜନ କରିଦଉଛି, ହେଲା। ଆରିଥମେଟିକ ପ୍ରୋଗ୍ରେସନ ରେ ତୁମର କଣ ହେଲା ପିଲାମାନେ? ଟିକେ ଗୋଟେ ମିନିଟ। ଏବେଠୁ ପାଠ ପଢ, କିଛି ଅସୁବିଧା ନାହିଁ। ମତେ କୁହ ପିଲାମାନେ, ଫାଷ୍ଟ ମୁଁ କାଲି କଣ କହିଥିଲି? ଅନଅର୍ଗାନାଇଜ ନମ୍ବର ଥିବେ କି ନାହିଁ ତା ଦେହରେ? 1 3 2 7 9 5 11, ହେଲା କି ନାହିଁ? ହୁଁ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା।
ମୁଁ ଯଦି ତାକୁ କହିଲି କି ୟା ଦେହରେ ଗୋଟେ ରୁଲ ଲଗେଇଦେଲି, ରୁଲ କଣ ଲଗେଇଲି ନା ଇନକ୍ରିଜିଂ ଅର୍ଡର, ଇଏ ଗୋଟେ ରୁଲ ଲଗେଇଲି କି ନାହିଁ? ହଁ କି ନାହିଁ? ଅର ଡିକ୍ରିଜିଂ ଅର୍ଡର, ଠିକ ଅଛି।
ଆଜ୍ଞା।
ଗୋଟିଏ ରୁଲ ଲଗେଇଦେଲି, ତାହେଲେ ମୁଁ କଣ ପାଇଲି? 1 3 5 7 9 11, ଏଇଠି ଗୋଟେ 2 ଛାଡ଼ିଦେଲି କି ନାହିଁ? ଇଏ ଇନକ୍ରିଜିଂ ଅର୍ଡର ରହିଲା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଯଦି ଡିକ୍ରିଜିଂ ଅର୍ଡର କହିବି, 11 9 7 5 3 2 1, ହେଲା କି ନାହିଁ? ତ ଏଠି ମୁଁ ଗୋଟିଏ ରୁଲ ଲଗେଇଲି, ହେଲା କି ନାହିଁ? ତାହେଲେ ଆକୁ ମୁଁ କଣ କହିଲି ପିଲାମାନେ? ସିକ୍ୱେନ୍ସ ଚିହ୍ନ ହେଲା କି ନାହିଁ ପିଲାମାନେ? ହେଲା କି ନାହିଁ ସିକ୍ୱେନ୍ସ? ବୁଝିଲ?
ଆଜ୍ଞା।
ତାପରେ ସିକ୍ୱେନ୍ସ ରେ ମୁଁ ଯେତେବେଳେ ଗୋଟେ ରୁଲ ଲଗେଇଲି, କଣ କି ରୁଲ ଲଗେଇଲି ନା ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ ଯଦି ସମାନ ହବ, ତାହେଲେ ସିଏ ହେବେ କଣ ନା ଏପି। ବୁଝିଲେ କି ନା? ଏପି ପାଇଁ ଆଉ ଗୋଟେ ରୁଲ ଲଗେଇଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଦିଟା ରୁଲ ଲଗେଇଲି, ହେଲା। ତ ମୋର କେତେ ହେଲା? 1 3 5 7 9 11 ଯଦି ଆସିଲା, ତାହେଲେ ଇଏ ହେଲା ଏପି। ବୁଝିହେଲା ନା ନାଇଁ? କେତେ ଥର ରୁଲ ଲଗେଇଲି? ଦିଥର ରୁଲ ଲଗେଇଲି, ହେଲା। ଠିକ ଅଛି ପିଲାମାନେ? ତ କାଲି ସରି ଯାଇଥିଲା। ତାପରେ ମୁଁ କଣ କହିଥିଲି ନା ଏପି ର ପ୍ରଥମ ପଦ ତମେ ଜାଣିଛ, ଦ୍ୱିତୀୟ ପଦ ଜାଣିଛ, ତୃତୀୟ ପଦ ଜାଣିଛ। ଇଏ ହେଲା T1, T2, T3, T4, T5, T6, TN ଜାଣିଛ, SN ଜାଣିଛ, ଦିଟା ଫର୍ମୁଲା। ଏବେ ଯିବା ପ୍ରପର୍ଟି, ଠିକ ଅଛି? ଓକେ, କଣ କହିଲି ପିଲାମାନେ? ପ୍ରପର୍ଟି। ପ୍ରପର୍ଟି ମାନେ କଣ ପିଲାମାନେ? ଯଦି ମୋର ଗୋଟିଏ ଅଛି କଣ ନା 1 3 5 7 ଅଛି, ଗୋଟେ ଏପି ରେ ଅଛି କି ନାହିଁ ପିଲାମାନେ କୁହ? ଆଁ ପିଲାମାନେ?
ଆଜ୍ଞା ସାର୍।
ତା ଦେହରେ ଯଦି ମୁଁ +2 ଆଡ କରିଦେଲି, କେତେ ହେଲା ପିଲାମାନେ? 3 5 7 9। ମତେ କୁହ, ଇଏ କଣ ହେଲା? ଏପି ରେ ରହିବ କି ନାହିଁ କୁହ?
ଆଜ୍ଞା ସାର୍।
ଏପି ରେ ରହିବ କି ନାହିଁ କୁହ ପିଲାମାନେ? ଆଁ ଯଦି ମୁଁ କହିଲି ଏ ଗୋଟିଏ ଏପି ଅଛି ଏ ପ୍ଲସ ଡି, ହଁ କି ନାହିଁ? Second term a plus 2d plus dot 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 Tn ଅଛି, ତା ଦେହରେ ଯଦି ମୁଁ କେ ଆଡ କଲି, କେତେ ହେଲା? ଏ ପ୍ଲସ କେ, ହଁ କି ନାହିଁ? T2 ରେ ଲେଖିଲି T2 plus k dot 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 Tn plus k, ସବୁଥିରେ ଯଦି କେ ଆଡ କଲି, ତାହେଲେ ମତେ କୁହ, ଇଏ ଏପି ରେ ରହିବ କି ନାହିଁ କୁହ?
ଆଜ୍ଞା ସାର୍।
ଏଠି ବୁଝିବାର ଅଛି, ଭଲ କି ବୁଝ। ମତେ କୁହ, ପ୍ରଥମ ପଦ କେତେ ହେଇଗଲା କୁହ ପିଲାମାନେ? ଏ ଥିଲା, ଏହାର କେତେ ହେଇଗଲା? ଏ ପ୍ଲସ କେ ହେଇଗଲା କି ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ହଁ କି ନାହିଁ? ହଁ, ଅବଜର୍ଭ କରିବ, ହେଲା। ମତେ କୁହ, ଡି ଏବେ ସମାନ ରହିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ମୁଁ କଣ କହିଲି? ଯଦି ମୁଁ ଗୋଟେ ଫାଷ୍ଟ କଣ କହିଲି? ଯଦି ମୋର ଗୋଟେ ଏପି ଅଛି, ହେଲା କି ନାହିଁ? ମୁଁ କଣ କଲି ନା ପ୍ରତି ଟର୍ମରେ କେ ଆଡ କରିଦେଲି, ଠିକ ଅଛି କି ନାହିଁ? ତ ସିଏ ହେଇଗଲା କି ନାହିଁ ଏପି କୁହ? ଆଁ ଚେଞ୍ଜ କଣ ହେଲା ନା ଚେଞ୍ଜ କଣ ହେଲା ଦେଖ, ପ୍ରଥମ ପଦ ଚେଞ୍ଜ ହେଇଗଲା।
ଆଜ୍ଞା ସାର୍।
ଏ ଥିଲା ଯଦି ପ୍ରଥମ ପଦ ନେକ୍ସଟ ଏପି ର କେତେ ହେଇଗଲା? ଏ ପ୍ଲସ କେ ହେଲା କି ନାହିଁ? ଆଉ ଡି ଥିଲା, ଡି ରହିଲା କି ନାହିଁ? This is very important. D change ହେଲା ନାହିଁ, ବୁଝିଲ ନା ନାହିଁ?
ଡି ଚେଞ୍ଜ ହେଲା ନାହିଁ, କିନ୍ତୁ ପ୍ରଥମ ପଦ ଚେଞ୍ଜ ହେଇଗଲା। କିଏ ବୁଝିପାରିଲାନି କୁହ। ଏଠି ଦେଖ, ଡି ଯାହା ଅଛି ସେଇ ଡି ରହିଲା, ହେଲା? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଲି।
ଏଟା ବୁଝିଲ ନା ନାଇଁ କୁହ? ଆଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରୁତି?
ଆଜ୍ଞା ସାର୍, ବୁଝିଗଲା।
ବୁଝିହେଲା ନା ନାଇଁ? ତ ମୁଁ ଯଦି କହିଲି ଗୋଟେ ଏପି ରେ ମୁଁ ଏ ଆଡ କଲି, ସେମ୍ କଥା ହେଲା।
ଆଜ୍ଞା।
ଯଦି ମୁଁ କହିଲି ଏପି ଅଛି 1 3 5 7 9 ଅଛି, ତା ଦେହରେ 5 ମାଇନସ କରିଦେଲି, କେତେ ହେଇଗଲା ପିଲାମାନେ? -4, ହଁ କି ନାଇଁ? -2, 0, 2, ତାପରେ କେତେ ହେଲା? 4। ଇଏ ଏପି ରେ ରହିଲା କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା। ସାର୍।
ଡିଫରେନ୍ସ କେତେ ହେଲା କହିଲ?
-2।
-2। ଏଇଟା ହେଲା -2, -2 ନା 2?
-2।
-2 ହବ କି?
ସାର୍।
-2।
ଆଜ୍ଞା sir.
-2 minus of -4, difference ହେଲା 2। ବୁଝିଲା ନା ନାଇଁ?
ଆଜ୍ଞା।
ହୁଁ?
ଆଜ୍ଞା।
ବୁଝିଲା ନା ନାଇଁ? ଆଁ?
ଆଜ୍ଞା ସାର୍।
ଇଏ ଦେଖ, ଡିଫରେନ୍ସ 2 ଥିଲା କି ନାଇଁ? ହଁ କି ନାଇଁ? ଏଠି ବି ଡିଫରେନ୍ସ 2 ରହିଲା, ଡିଫରେନ୍ସ ସେମ୍ ରହିଲା କି ନାଇଁ? ହଁ କି ନାଇଁ?
ଆଜ୍ଞା।
ତ ପ୍ରଥମ ପଦ ଏ ଥିଲା, ତାପରେ ପ୍ରଥମ ପଦ ଏ ମାଇନସ କେ ହେଇଗଲା କି ନାଇଁ କୁହ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ କଣ କହିଲି? ଯଦି ମୋର ଗୋଟେ ଏପି ଅଛି, ସ୍କ୍ରିନଶଟ ନେଇଯାଅ, ତା ଦେହରେ ମୁଁ କଣ କଲି? ଆଡ କଲି କେ ଅର ମାଇନସ କଲି କେ, ପ୍ରଥମ ପଦ ହେଇଯିବ a plus or minus k, d same ରହିବ। କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି କୁହ। ବୁଝି ହେଇଗଲା କି ନାଇଁ କୁହ? ହୁଁ? ବୁଝିଲ ନା ନାଇଁ ରେ ବାବୁ?
ଆଜ୍ଞା ସାର୍। ବୁଝିଗଲା।
ଆଜ୍ଞା ସାର୍, ବୁଝିଗଲା।
ତ ଚାରିଟା ଟର୍ମ ଅଛି। ଏବେ ଆସିବା ନେକ୍ସଟ ଟର୍ମକୁ, ହେଲା? ମୋ ପାଖରେ ଅଛି 1 3 5 7 9 11 ଅଛି, ହେଲା? ମତେ କୁହ, ମୁଁ ଆ ଦେହରେ 3 ଡିଭାଇଡ କଲି, କଣ ପିଲାମାନଙ୍କୁ ଡିଭାଇଡ କଲି? 3 ଡିଭାଇଡ କଲି, କେତେ ହେଲା? 1/3, ଇଏ ହେଲା 1, ଇଏ ହେଲା 5/3, ଇଏ ହେଲା 7/3, ଇଏ ହେଲା 3, ଇଏ ହେଲା 11/3। ଏବେ ମତେ କୁହ, ପ୍ରଥମ ପଦ ଚେଞ୍ଜ ହେଲା କି ନାଇଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ଡି କେତେ ଥିଲା ପିଲାମାନେ କୁହ? 2 କି ନାଇଁ?
2।
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ପିଲାମାନେ, 2 ଥିଲା କି ନାଇଁ? ଏବେ କେତେ ହେଇଗଲା ମତେ କୁହ? 1 ମାଇନସ 1/3 କେତେ ହେଲା? 2/3 କି ନାଇଁ?
By 3।
ଆଁ? ତ 5/3 ମାଇନସ 1 କେତେ ହେଲା? 2/3 କି ନାଇଁ? ଆଁ? ଦେଖ, ଥିଲା 2, ମୁଁ ଡିଭାଇଡ କଲି 3 ରେ, ତାହେଲେ ମୋର କେତେ ହେଇଗଲା? ଡି ଯାହା ଥିଲା ଡି ବାଇ କେ ହେଇଗଲା କି ନାଇଁ କୁହ?
ଆଜ୍ଞା ସାର୍।
ଏଇ ଶ୍ରଦ୍ଧା, ଆଡ କର, କିଏ ଆସୁଛି ହେଲା, ମତେ ପଢେଇଲା ବେଳେ। ତ ମୁଁ ଏଠି କଣ ପାଇଲି ପିଲାମାନେ? ପ୍ରଥମ ପଦ ଯାହା ଥିଲା, ଦ୍ୱିତୀୟ ପଦ କେ ହେଇଗଲା? ଏ ବାଇ ଡି ହେଇଗଲା କି ନାଇଁ? ଏ ବାଇ କେ ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା।
ଏ ବାଇ କେ ହେଇଗଲା। ଡି ଥିଲା ତ ଡି ବାଇ କେ ହେଇଗଲା କି ନାଇଁ କୁହ? ଆଁ?
ଆଜ୍ଞା।
ହେଲା କି ନାଇଁ?
ଆଜ୍ଞା।
ଡେଫିନାଇଟଲି ମଲ୍ଟିପ୍ଲିକେସନ ରେ ଦେଖିବ ସେଇଭଳିଆ ଏ ଏ କେ ହେଇଯିବ, ଡି ଡି କେ ହେଇଯିବ। ବୁଝିହେଲା ନା ନାଇଁ? ହୁଁ। ତ ପ୍ରପର୍ଟି କଣ କହିଲା ଏବେ ବୁଝ ପିଲାମାନେ। ପ୍ରପର୍ଟି, ଯଦି ଗୋଟିଏ ଏ ପି ଅଛି, ହେଲା, ତା ଦେହରେ ମୁଁ ଯଦି କଣ କଲି, କେ ଆଡ କଲି, ପ୍ଲସ ଆଡ କଲି, ତ ସେ କଣ ଦବ ପିଲାମାନେ ତୁମକୁ? କଣ ଦବ? ଏ ଥିବ, ଏ ପ୍ଲସ କେ ହେଇଯିବ, ଡି କୁ ସେମ ରହିବ। ବୁଝିହେଲା କି ନାଇଁ? ହଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ କଣ କଲି, ମାଇନସ କେ କଲି, ତାହେଲେ ଏ ଏ ମାଇନସ କେ ହେଇଯିବ ପ୍ରଥମ ପଦ, ଡି ଯାହା ଥିଲା ସେମ ରହିବ କି ନାହିଁ? ହୁଁ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ତାପରେ ମୁଁ କଣ କଲି, ଯଦି ଯେତିକି ପଢେଇବି ବୁଝ, ତାପରେ ତମର ହେଇଯିବ।
ଆଜ୍ଞା।
ଯଦି ମୁଁ କଣ ଇଣ୍ଟୁ କେ କଲି, ହେଲା, ଦେଖାଯାଉଛି ଇଣ୍ଟୁ କେ, ଓକେ। ତ ମୋର ଏ ଥିଲା, ଏ କେ ହେଇଯିବ, ଡି ଥିଲା, ଡି କେ ହେଇଯିବ, ହେଲା? ଯଦି ବ୍ଲୁ ଦେଖାଯାଉନି ମତେ।
ସାର୍, ଏଇ ଦେଖାଯାଉନି।
ହଉ, ହେଲା, ଦେଖାଗଲା ଏବେ?
ଆଜ୍ଞା ସାର୍।
ଯଦି ମୁଁ କଣ କହିଲି, ହରଣ କେ କଲି, ତାହେଲେ ଏ କଣ ହେଇଯିବ? ଏ ବାଇ କେ ହେଇଯିବ, D is equal to D by K ହେଇଯିବ। କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି କୁହ। ଚାରିଟା ଟର୍ମ ବୁଝିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
1, 2, 3, 4। କିଏ ବୁଝିପାରିଲାନି କୁହ। ହୁଁ, ସ୍କ୍ରିନଶଟ ନେଇଯା। ଓକେ, ଠିକ ଅଛି।
ସାର୍, ଟିକେ।
ହଁ।
ଆଜ୍ଞା ସାର୍।
ଓକେ, ତାହେଲେ ମତେ କୁହ ପିଲାମାନେ, ଏବେ ମତେ କୁହ, ଯଦି ମୁଁ କହିଲି a square, b square, c square AP ରେ ଅଛି, ତା ଦେହରେ ମୁଁ ଯଦି ପ୍ଲସ 5 ଆଡ କରିବି, ତାହେଲେ ସେମାନେ ଏପି ରେ ରହିବେ କି ନାଇଁ କୁହ?
ଆଜ୍ଞା ସାର୍।
Very good. ଯଦି ମୁଁ ତା ଦେହରେ ଆଡ କଲି a b plus b c plus c a, ତାହେଲେ କୁହ ଇଏ କେ ହେଲା ଆଡ ଇଏ ଏପି ରେ ରହିବେ କି ନାହିଁ?
ଆଜ୍ଞା।
ଧୀରେ ଧୀରେ ମୁଁ ମୁଁ ଡିଫିକଲ୍ଟ କ୍ୱେଶ୍ଚନ କୁ ଯିବି।
ଆଜ୍ଞା ସାର୍।
ଏଇଠି ପିଲାମାନେ ଘୋଷିକି ଫସିଯାଆନ୍ତି, ବେଶୀ ଟାଇମ ଦେବି, ହେଲା? ଠିକ ଅଛି। ମତେ କୁହ, ଯଦି a square, b square, c square AP ରେ ଥିଲେ, ମୁଁ ଆଡ କଲି କେତେ? A square plus a b plus b c plus c ହେଲା କି ନାଇଁ କୁହ? ହଁ ପିଲାମାନେ, ତ ବି ସ୍କୋୟାର ସାଙ୍ଗରେ ଆଡ କଲି a b plus b c plus c a, ଆଉ ସି ସ୍କୋୟାର ସାଙ୍ଗରେ ଏଟାକୁ ନେଇଯାଉଛି ଏଠି ସି ସ୍କୋୟାର, ସି ସ୍କୋୟାର ସାଙ୍ଗରେ ଆଡ କଲି a b plus b c plus c a, add କରିଦେଲି।
ଆଜ୍ଞା।
ପିଲାମାନେ?
ଆଜ୍ଞା।
ଓକେ, ଏବେ ଗଲତ ହେଇପାରେ, ଭୁଲ ଭାଲ ହେଇପାରେ, ମତେ ଟିକେ ହେଲ୍ପ କରିବ, ହେଲା? ମୁଁ ଯଦି ଏ କମନ ନେଲି, କେତେ ହେଲା? ଏ ପ୍ଲସ ବି କି ନାହିଁ?
ଆଜ୍ଞା ସାର୍।
ପ୍ଲସ ସି କମନ ନେଲି, ଏ ପ୍ଲସ ବି କି ନାହିଁ?
ଆଜ୍ଞା।
ତ ଇଏ କେତେ ହେଇଗଲା? A plus b into a plus c ହେଇଗଲା କି ନାହିଁ?
ଆଜ୍ଞା ସାର୍।
ଓକେ, ଏଇଠି ମତେ କୁହ, ମୁଁ କଣ ଆଡ ନେବି? ବି ଯଦି କମନ ନେଲି, କେତେ ହେଲା? ଏ ପ୍ଲସ ବି କି ନାହିଁ?
A plus B.
Plus C common ନେଇଗଲେ ଏ ପ୍ଲସ ବି କି ନାହିଁ? ତ ଇଏ ହେଇଗଲା a plus b into b plus c କି ନାହିଁ?
ଆଜ୍ଞା ସାର୍।
ଏଠି ଭଲ କି ଦେଖ, ଏଇଠି ଗଲତି ହବ। ଏଠି ସି ଅଛି, ମୁଁ ଯଦି ସି କମନ ନେଲି, କେତେ ହେଲା? ସି ପ୍ଲସ ବି ହେଲା କି ନାହିଁ ଏଇ ଦିଟାରୁ?
ଆଜ୍ଞା।
ଆଜ୍ଞା।
ପ୍ଲସ ଏଟା ସି ପ୍ଲସ ବି କରିବାର ଅଛି, ମାନେ ଏ କମନ ନେଇଗଲି, ସି ପ୍ଲସ ବି ରହିଲା କି ନାହିଁ କୁହ? ତ ଇଏ ହେଇଗଲା c plus a into c plus b। ଇଏ ତିନିଟା ଏପି ରେ ରହିଲେ କି ନାହିଁ କୁହ ମତେ ଆଗ।
ଆଜ୍ଞା।
ମୁଁ କହିଲି, ଯଦି ତିନୋଟି ଏପି ରେ ରୁହନ୍ତି, ତା ଦେହରେ ମୁଁ ଯଦି କିଛି ବି ଆଡ କରିବି, ତ ସେମାନେ ଏପି ରେ ରହିବେ କି ନାହିଁ?
ଆଜ୍ଞା।
ଆଜ୍ଞା।
ଓକେ, ତ ଡେଫିନେଟଲି ଏମାନେ ଏପି ରେ ରହିଲେ। ତାହେଲେ ମୁଁ ଆଡ କଲି କଣ? A plus b whole into b plus c into a plus c, divide କରିଦେଲି, କିଛି ଅସୁବିଧା ଅଛି? ମୁଁ କହିଲି Divide କଲେ ବି ଏପି ରେ ରହିବେ, ହଁ କି ନାହିଁ?
sir. ଆଜ୍ଞା।
A plus b whole into b plus c, ଏଇଗୁଡା ପ୍ରୁଫ ଗୁଡା ସବୁ କରେଇବି, ଭଲକି କରିବ, ହେଲା? ତାପରେ a plus b into b plus c plus c plus a ହେଲା କି ନାହିଁ? ଡିଭାଇଡ କଲି କି ନାହିଁ? ମୁଁ କଣ କହିଥିଲି? ଯଦି ଇଏ ଏପି ରେ ଅଛନ୍ତି ତିନିଟା, ତାହେଲେ ତା ଦେହରେ ମୁଁ ଯଦି ବି କିଛି ଡିଭାଇଡ କରିବି, ତାହେଲେ ସେମାନେ ଏପି ରେ ରହିବେ କି ନାହିଁ କହ? କହିଥିଲି କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ a plus B, a plus c କଟିଗଲା, ତ 1 by b plus c ଏଠି ରହିଲା।
ଆଜ୍ଞା sir.
1 by କଣ ରହିଲା? A plus b, a plus b, b plus c, b plus 1 by a plus c, ଆଉ c plus a, c plus a କଟିଲା, c plus b, c plus b କଟିଲା, 1 by a plus b। ମତେ କୁହ, ଏପି ରେ ରହିବେ କି ନାହିଁ?
ଆଜ୍ଞା।
ତ ଏଇଟା ତମର କୋଉ ଗୋଟେ ବହିର ଏକ୍ଜାମ୍ପଲ ଥିବ ବୋଧେ, ମୋର ଟିକେ ମନେ ଥିଲା, ମୁଁ ଦେଖେଇ ଦିଅ, ହେଲା?
ଥିଲା।
ହଁ, ଦେଖାଯାଉଛି ପିଲାମାନେ, ଉଦାହରଣ 8?
ଆଜ୍ଞା ସାର୍।
ଆଜ୍ଞା।
ମୁଁ କଣ ୟୁଜ କଲି? ପ୍ରପର୍ଟି ୟୁଜ କଲି। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ବୁଝିହେଲା ନା ନାଇଁ? କିଏ ବୁଝିପାରିଲାନି କୁହ ବାବା, କିଏ ବୁଝିପାରିଲାନି କୁହ। ମୁଁ କହିଲି a square, b square, c square ଅଛି କଣ ଏପି ରେ। ମୁଁ ତା ଦେହରେ ଯଦି କେ ଆଡ କରିବି, ସିଏ ବି ଏପି ରେ ରହିବେ କି ନାହିଁ? ତ ମୁଁ ଆଡ କଲି କେ, ଏପି ରେ ରହିଲେ କି ନାହିଁ? ହଁ କି ନାହିଁ? ତାପରେ ଯାହା ହେଲା ତାକୁ ଟିକେ ସଜେଇଦେଲି, ତା ଦେହରେ ମୁଁ ଡିଭାଇଡ କରିଦେଲି, ସେମ ଜିନିଷଟା ଇଏ ଗୋଟେ ଏତିକିରେ ଡିଭାଇଡ କରିଦେଲି। ତ ମତେ କୁହ, ଇଏ ଆସିଲା କି ନାହିଁ? ତ ଏଠୁ ମୁଁ ତୁମ ମାନଙ୍କୁ ଗୋଟିଏ ଏକ୍ଜାମ୍ପଲ ଦଉଛି, ଦିମାଗରେ ଖର୍ଚ୍ଚ କରି କାଲି ମତେ କହିବ, ଠିକ ଅଛି କି ନାହିଁ? ଓକେ, ଠିକ ଅଛି ପିଲାମାନେ, ସାର୍ ପଚାରିବ, ମତେ କହିବ, a square, b square, c square AP ରେ ରହିବେ, ଏ କେତେ, ବି କେତେ, ସି କେତେ?
ଆଜ୍ଞା।
ବୁଝିହେଲା କି ନାହିଁ? ଆଁ? ମୁଁ କେମିତି କ୍ୱେଶ୍ଚନ ବନେଇବି? ଏଇ କ୍ୱେଶ୍ଚନ ଟାକୁ କେମିତି ବନେଇବି? ମୁଁ ଯଦି ତୁମକୁ କହିଲି, this is not true, okay, not true, ଭଲ କି ମନେ ରଖ। ଓକେ, ମୁଁ ଯଦି କହିଲି 1, ଏ ହେଲା ମୋର 1, ବି ହେଲା କେତେ 2, ସି ହେଲା କେତେ 3, ଇଏ ତ ଏପି ରେ ଅଛନ୍ତି, କିନ୍ତୁ ମତେ କୁହ, ଏ ସ୍କୋୟାର ହେଲା 1 4 9, ଏପି ରେ ଅଛନ୍ତି କି?
No sir.
AP ରେ ନାହାନ୍ତି। ତାହେଲେ ମତେ କୁହ, ଦେଖ, ତାହେଲେ ମତେ କୁହ, a square is equal to ମୁଁ ଲେଖିପାରିବି 1।
ଆଜ୍ଞା।
B square is equal to ଲେଖିପାରିବି କେତେ? 2। C square is equal to ଲେଖିପାରିବି 3। ତ ମୋର a ହେଲା କେତେ? 1। B ହେଲା କେତେ? √2। C ହେଲା କେତେ ପିଲାମାନେ? √3 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ନା, ଏଇଟା କୁହ ଠିକ ରେ, ମୁଁ ଠିକ କହିଲି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିଲି ଏ ସ୍କୋୟାର ବି, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଏଠି ବନେଇଲି, ଯଦି a √2, 1, √2, √3 AP ରେ ରୁହନ୍ତି, ଠିକ ଅଛି କି ନାହିଁ? ରହିବ କି ରେ? ମୋର ଯଦି ଏ ହେଲା, ମୁଁ କହୁନି, ମୁଁ କହୁଛି କଣ, ଏ ହେଲା ଏତିକି, ବି ହେଲା ଏତିକି, ସି ହେଲା ଏତିକି।
ନାଇଁ।
ମୁଁ ତୁମକୁ କହିଲି a square, b square, c square AP ରେ ରୁହନ୍ତି। A square, b square, c square AP ରେ ଅଛନ୍ତି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ?
ସାର୍।
ତାର ଅବଜେକ୍ଟିଭ ରେ ଦେବି, which of the following is in AP? 1 by b plus c କେତେ ହଉଛି? Root 2 plus root 3। କେହି କରିପାରିବେନି, ହେଲା। ତାପରେ ଦେବି 1 by a plus c କେତେ ଦେବି? 1 plus root 3। ତାପରେ ଦେବି 1 by a plus b କେତେ? 1 plus root 2। ଇଏ ଥିବ ଅପସନ D ରେ, ଆଉ A B C ରେ କିଛି ବି ଦେଇଦେଇଥିବି, ପିଲା କରିପାରିବେ କି? ଆଁ, କିଏ ବୁଝିପାରୁନ? ଏଇ କ୍ୱେଶ୍ଚନ କୁ ମୁଁ ଯଦି ଏମିତି ବନେଇବି, ତମକୁ ପ୍ରୋବ୍ଲେମ ହେଲା? ହୁଁ?
No sir.
ପିଲାମାନେ, ମୁଁ କହିଲି କଣ? A square, b square, c square ଯଦି AP ରେ ରୁହନ୍ତି, ତମେ କହିଲ 1 by b plus c। ଇଏ କ୍ୱେଶ୍ଚନ ଆସେ, ବହୁତ ପିଲା ଫସି ଯାଆନ୍ତି। 1 by a plus b AP ରେ ରହିବେ କି ନାଇଁ କୁହ? ଏଇ ରହିବେ ନା ନାଇଁ? ଆଁ?
ଆଜ୍ଞା।
ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ମୁଁ ଯଦି ତୁମକୁ ଏ କ୍ୱେଶ୍ଚନ ବୁଲେଇ ଦେବି, if a is equal to 1, ମୁଁ କହୁନି AP ରେ ଅଛନ୍ତି ବୋଲି, ମୁଁ କହିବି a is equal to 1, b is equal to root 2, c is equal to root 3, then ମୋର 1 by root 2 plus root 3, 1 by 1 plus root 3, 1 by 1 plus root 2 AP ରେ ରହିବେ। ମୁଁ ଏଠି ୟାଡୁ ସିଆଡୁ ଆଉ କିଛି ଲେଖିଥିବି ଚାରିଟା ଅପସନ, ତ ଫସିଯିବେ କି ନାଇଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ଇମ୍ପୋର୍ଟାନ୍ସ ବୁଝିଲେ?
ଆଜ୍ଞା ସାର୍।
ଏ ବି ସି ମୁଁ ଦେଲି, ମୁଁ କହୁନି, ତମେ କଣ ଚେକ୍ କଲ ନା a square plus b square plus c square AP ରେ ଅଛନ୍ତି, ତାହେଲେ ଏଇଆ ହବ। ବୁଝିଲ ନା ନାଇଁ ଏଇ କ୍ୱେଶ୍ଚନ ଟା?
ଆଜ୍ଞା।
ଓକେ, କ୍ଲିୟର ହେଲା? ହୁଁ।
ଆଜ୍ଞା ସାର୍।
ଏବେ ମତେ କୁହ ପିଲାମାନେ, 1, 3, 5, 7, 9 ଏତିକି ଦେଖିବା। ଏବେ ମତେ କୁହ, 5 ର ଡବଲ କେତେ? 10 କି ନାହିଁ?
10।
ଆଜ୍ଞା ସାର୍।
ମତେ 7 ପ୍ଲସ୍ 3 9 ପ୍ଲସ୍ 1 10 ହଉଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ମୁଁ ଯଦି ତୁମକୁ କହିଲି 1, 3, 5, 7, x AP ରେ ରୁହନ୍ତି, ତାହେଲେ ତମେ କଣ କରିବ? ବହୁତ ପିଲା ଅଛନ୍ତି, ସେ ଡି ସମ୍ ଅଛି କରି କହିବେ, ଡି ହେଲା 2, ତ x minus 7 is equal to 2 କରିବେ, ହେଲା କି ନାହିଁ? ହଁ କି ନାହିଁ? ଓକେ।
ଆଜ୍ଞା।
କିନ୍ତୁ ତମେ କଣ କରିବ ନା 5 ର ସ୍କୋୟାର କେତେ ହେଲା? 5 ର ଡବଲ କେତେ? 10, ହଁ କି ନାହିଁ? 7 ପ୍ଲସ୍ 3 ହବ 10, x plus 1 double ହବ କି ନାହିଁ? X is equal to 9 ହେଲା କି ନାହିଁ?
ଆଜ୍ଞା ସାର୍।
ଏଠି ଦେଖ, ମୁଁ କଣ କହିଲି? If this is T M, M ତମ ପଦ, ଓକେ ପିଲାମାନେ, କଣ କହିଲି? M ତମ ପଦ, M ତମ ପଦରୁ ମୁଁ ଯଦି ଏକ ଆଗକୁ ଯାଉଛି ଆଉ ଏକ ପଛକୁ ଯାଉଛି, ତାଙ୍କର ମିଶ୍ରଣ ଫଳ ଠିକ ସେମ୍ କି ନାହିଁ କୁହ? ଟୁ ଟାଇମ୍ସ ହଉଛି କି ନାହିଁ ପିଲାମାନେ? ଭଲ କି କଥା? ତ ମୁଁ ଲେଖିବି କଣ? ଟୁ ଟାଇମ୍ସ ଏମ୍ ତମ
ସାର୍, କାହାର ସାଉଣ୍ଡ ହଉଛି।
କୋଉ ସାଉଣ୍ଡ ହଉଛି? କିଏ ପଖାଳ ଖାଉଛି ରେ? ଦେଖ ଭଲ କି ପିଲାମାନେ, ମୁଁ ଯଦି କହିଲି 1, 3, 5, 7, 9, ଇଏ ହେଇଗଲା। ତ ମତେ କୁହ, 5 ର ଡବଲ ମୁଁ ଯଦି ଲେଖିଲି 2 ଟାଇମ୍ସ T3, ହଁ କି ନାଇଁ? Is equal to ମୁଁ କଣ ଲେଖିପାରିବି ପିଲାମାନେ? T4 plus T2 ଲେଖିପାରିବି କି ନାଇଁ କୁହ? ଆଁ ପିଲାମାନେ, ଆରେ ବାବୁ, ଶୁଣା ଯାଉଛି ନା ନାଇଁ? ତ ଦେଖ, 3 ରୁ ମୁଁ ପ୍ଲସ୍ 1 ଯାଇଛି, 3 ରୁ ମାଇନସ୍ 1 ଯାଇଛି କି ନାଇଁ ଏଇଠି? ହଁ କି ନାଇଁ ପିଲାମାନେ?
ଆଜ୍ଞା।
ତିନିତମ ପଦରୁ ତାପରେ ମୁଁ ପ୍ଲସ୍ 2 ଗଲି, ମାଇନସ୍ 2 ଗଲି, ତ ତାଙ୍କର ମିଶ୍ରଣ ସାଙ୍ଗରେ ସମାନ ହଉଛି କି ନାଇଁ? 10। ତ ମୁଁ ଲେଖିବି କଣ? T 2 times T M is equal to T of m minus n plus T of m plus n କି ନାଇଁ କୁହ? ଯେ କୌଣସି ପଦର ଦୁଇ ଗୁଣ କଣ ହବ ନା ତାଠାରୁ ଯେତିକି ପଛକୁ ଯିବି, ତାଠାରୁ ଯେତିକି ଆଗକୁ ଯିବି, ମିଶେଇଲେ ସମାନ ହବ। ବୁଝିଲ ନା ନାଇଁ?
ଆଜ୍ଞା।
ଏଇ କିଏ ବୁଝିଲ ନା ନାଇଁ? Very very important.
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା।
ଯଦି ମୁଁ ତୁମକୁ କହିଲି
ସାର୍, ଆଉ ଥରେ କହିବେ।
1, 3, 5, 7, 9, ତୁ ଟିକେ ମାଇଣ୍ଡ ଟା ଡିଷ୍ଟର୍ବ ରହୁଛି ତୋର, ବୁଝିଲୁ କି ନାଇଁ? 1, 3, 5, 7 AP ରେ ଅଛି କି ନାଇଁ କହ? ଅଛି ନା ନାଇଁ କହ?
ଆଜ୍ଞା ସାର୍।
ମତେ କହ, 3 ର ଡବଲ କେତେ?
ଆଜ୍ଞା ସାର୍।
6 କି ନାଇଁ?
6।
ଆଜ୍ଞା।
ଦେଖ, ତାକୁ ଆଗକୁ ଏକ ଗଲି, ତା ପଛକୁ ଏକ ଗଲି, ମିଶେଇଲେ ହଉଛି କି ନାଇଁ ଡବଲ 6? ହଁ କି ନାଇଁ?
ଆଜ୍ଞା ସାର୍।
1, 3, 5, 7, 9। ମତେ କହ, 5, 5 ର ଡବଲ କେତେ ହେଲା? 10। ତାଠାରୁ ଏକ ଆଗକୁ ଗଲି, ଏକ ପଛକୁ ଗଲି, 10।
10।
ତାଠାରୁ ଦୁଇ ଆଗକୁ ଗଲି, ଦୁଇ ପଛକୁ ଗଲି, 10 କି ନାଇଁ? ହୁଁ, ହଁ କି ନାଇଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ପ୍ରଥମ ପଦ ମିଶାଣ ଶେଷ ପଦ। ଏଇଠି ବହୁତ ଜିନିଷ ତମକୁ ପଚାରିବ। ଯଦି T1 is equal to 5, T18 is equal to 10, ତାହେଲେ ମତେ କୁହ କାହାର ସେ ଆଗକୁ ଯାଇଛି କହିଲ? ମଝିରେ କିଏ ଥିବ କହିଲ ତାର?
ସାର୍, କ୍ୱେଶ୍ଚନ ଟା ଆଉଥରେ।
ଆରେ ଭାଇ, ଏଇଟା ଭଲ କି ବୁଝ, ଏକ ମାର୍କ ମୁଁ ତମକୁ ବୁଝଉଛି, ହେଲା? ଠିକ ଅଛି କି ନାହିଁ? ମୁଁ ତୁମକୁ କଣ କହୁଛି ଧ୍ୟାନ ସେ ବୁଝ, ଏଇ ପ୍ଲିଜ ପଚାରିବନି, ହେଲା? ମୁଁ ତୁମକୁ କଣ କହିଲି? 1 3 5 7 9 11, ହେଲା କି ନାହିଁ? ଏମିତି ଅଛି ଥାଉ, 13 15 17 ଅଛି। ଓକେ, ଠିକ ଅଛି। ଦେଖ କଣଟା ଭଲ କ୍ୱେଶ୍ଚନ ଟା ବୁଝଉଛି ମତେ କୁହ। ମୁଁ ଯଦି 9 କୁ ଗଲି, ହେଲା, 9 ର ଡବଲ କେତେ ହେଲା? 18 କି ନାହିଁ? ଆଁ?
18।
ଦେଖ, 11 7 18 ହଉଛି କି ନାହିଁ? 13 5 18 ହଉଛି କି ନାହିଁ? 15 3 18 ହଉଛି କି ନାହିଁ? 17 1 18 ହଉଛି କି ନାହିଁ? ଆଁ?
ଆଜ୍ଞା।
ମୁଁ ତୁମକୁ ଅବଜେକ୍ଟିଭ ପଚାରି ଦେବି, ଠିକ ଅଛି କି ନାହିଁ? 1 3 X Y Z P Q R S T 17। ଠିକ ଅଛି, ଏବେ ବୁଝିହେଇଗଲା? ଏବେ ମତେ କୁହ ପିଲାମାନେ, ବୁଝି ହେଇଗଲା ତ? ମୁଁ କଣ କହିଥିଲି ଦେଖ, ଲାଷ୍ଟ ଆଉ ଫାଷ୍ଟ ର ମିଶ୍ରଣ ଫଳ 18 ହଉଛି କି ନାହିଁ? ହଁ କି ନାହିଁ? ଠିକ ଅଛି କି ନାହିଁ ପିଲାମାନେ? ଇଏ ହେଲା 17 1 18, ତ ଟି ପ୍ଲସ 3 18, ଇଏ ହବ କି ନାହିଁ 15?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ମତେ କୁହ, ଏସ୍ ପ୍ଲସ ଏକ୍ସ 18 ହବ କି ନାହିଁ?
ଆଜ୍ଞା।
ଆର ପ୍ଲସ ୱାଇ 18 ହବ କି ନାହିଁ? କ୍ୟୁ ପ୍ଲସ ଜେଡ 18 ହବ କି ନାହିଁ? 2 times P is equal to 18 ହବ କି ନାହିଁ କୁହ ପିଲାମାନେ? ଆଁ, ଡବଲ ହଁ କି ନାହିଁ? ବୁଝିଲ ନା?
ଆଜ୍ଞା।
ଆଁ? ଏବେ ମୁଁ କଣ ଲେଖୁଛି ଡାଟା ଶୁଣ, ବୁଝିପାରିଲେ ମତେ କହିବ। ମୁଁ ଯଦି କହିଲି ଗୋଟେ ଏ ପି ରେ T1 T2 T3, ଭଲ କି ବୁଝ, T4 T5 dot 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 T N ଅଛି, କିଛି ବି ଥାଉ, ହେଲା? ଟି ଏନ୍ ଟି ଏମ୍ ସାଙ୍ଗରେ କରେ, ଇଏ ଏନ୍ ଟା ଏନ୍, ଇଏ ଏନ୍ କୁ ଭୁଲି ଯାଅ। ମୁଁ କହିଲି କୌଣସି ଗୋଟେ ପଦ ନେଲି ଟି ଏମ୍, ଏମ୍ ତମ ପଦ ନେଲି, ତା ଆଗକୁ ଯେତିକି ଯିବି ତା ପଛକୁ ସେତିକି ଯିବି, ମିଶେଇବି ଯଦି ୟାର ଦୁଇ ଗୁଣ ସାଙ୍ଗରେ ସମାନ ହବ। Very important point. 2 T M is equal to କଣ ହବ? ଟି ଏମ୍ ରୁ ଆଗକୁ ଗଲି କେତେ? ଏନ୍ ଆଗକୁ ଗଲି, ପ୍ଲସ ଟି ଏମ୍ ରୁ ପଛକୁ ଗଲି ଏନ୍। ବୁଝିହେଲା ନା ନାଇଁ କୁହ? ନ ବୁଝିଲା ମତେ କୁହ, ଆଉ ଥରେ, ଆଉ ଥରେ କୁହ। ତ ଆଉ ଥରେ ବୁଝ, ହେଲା? 1 3 5 7 9 11। ଏବେ ମତେ କୁହ କୋଉଟାକୁ ନେବି କୁହ? 1 ନେବି, 3 ନେବି, 5 ନେବି, 7 ନେବି, 11 ନେବି, କୋଉଟା ନେବି?
7।
7।
7। 7 କୋଉ ତମ ପଦ କୁହ ମତେ? ଫୋର୍ଥ ପଦ କି ନାହିଁ? ତ ମୁଁ ଲେଖିଲି 2 ଟାଇମ୍ସ ଟି 4, ହେଲା କି ନାହିଁ? ଏମ୍ ହେଇଗଲା 4 is equal to, ମୁଁ କଣ କହିଲି? ଟି 4 ର ଆଗକୁ ଗୋଟିଏ ଗଲି, ହେଲା? ଆଗକୁ କେତେ ଗଲି? ଗୋଟିଏ ଗଲି। ପଛକୁ ଗୋଟିଏ ଗଲି, ଏନ୍ is equal 1। ତ ଆଗକୁ ଗୋଟିଏ ଗଲି ଏଇଟା, ପଛକୁ ଗଲି ଏଇଟା, ତାର 9 ପ୍ଲସ 7 5 ସାଙ୍ଗରେ ସମାନ ହେଲା କି ନାହିଁ 14 କୁହ? ଦୁଇ ଗୁଣ।
ଆଜ୍ଞା।
ୟା ଦେହରୁ ଗୋଟିଏ ପଦ ଆଗକୁ ଗଲି, ୟା ଦେହରୁ ଗୋଟିଏ ପଦ ପଛକୁ ଗଲି, ତାଙ୍କ ମିଶାଣ ଫଳ ସମାନ। ୟାଠାରୁ ଦୁଇଟି ପଦ ଆଗକୁ ଗଲି, ତାଠାରୁ ଦୁଇଟି ପଦ ପଛକୁ ଗଲି, ତାଙ୍କ ମିଶାଣ ସାଙ୍ଗେ ସମାନ। ତ ମୁଁ ଲେଖିବି 2 times T4 is equal to କଣ ଲେଖିପାରିବି ନା ଏଇଟା କେତେ ଅଛି? 1 2 3 4 5 6, T6 plus T2 ହବ କି ନାହିଁ କୁହ ପିଲାମାନେ?
ଆଜ୍ଞା।
ବୁଝିଲ ନା ନାଇଁ କୁହ? ହଁ, ଏଇଟା ଭଲ କି ବୁଝ ପିଲାମାନେ।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିଲି 3 x 7 AP ରେ ଅଛି, ତାହେଲେ ମୁଁ କଣ କହିଲି ପିଲାମାନେ? ୟାର ଆଗକୁ ଯେତିକି ଯିବି, ତାର ଯେତିକି ପଛକୁ ଯିବି, ତାର ଡବଲ କି ନାହିଁ? ତ ମୁଁ ଲେଖିବି 2x is equal to 10, x is equal to 5 କି ନାହିଁ ପିଲାମାନେ? କିଏ ବୁଝିପାରିଲାନି? ତାହେଲେ ପିଲାମାନେ କେମିତି କରିବେ ନା x minus 3 is equal to 7 minus x, ଏଠି ବି x is equal to 5 ଆସିବ।
ଆଜ୍ଞା ସାର୍।
ବୁଝିଲା ନା ନାହିଁ? ହଁ।
ଆଜ୍ଞା ସାର୍।
ତ ମୁଁ ଯଦି କହିଲି 3 7 କେତେ? 4 ଗଲା ନା? X Y AP ରେ ଅଛି, ହେଲା? ଏବେ ମତେ କୁହ x y ର ଭ୍ୟାଲୁ କେତେ? 7 ର ଡବଲ କେତେ ପିଲାମାନେ? 14 କି ନାହିଁ?
14।
ତ x plus 3 କେତେ? 14 ହେଲେ ଇଏ 11 ହବ କି ନାହିଁ?
ଆଜ୍ଞା।
11 ର ଡବଲ କେତେ ପିଲାମାନେ? 22 କି ନାହିଁ? Y plus 7 22 କି ନାହିଁ? 22 ରୁ 7 ଗଲା କେତେ?
ଆଜ୍ଞା।
14, 15। ବୁଝିଲ ନା ନାଇଁ ପିଲାମାନେ କୁହ, ମୁଁ କେମିତି କାଢିଲି? ଆଁ?
ଆଜ୍ଞା ସାର୍।
ଦେଖ, ଇଏ ହେଲା 15 ପ୍ଲସ 3 କେତେ?
ଆଜ୍ଞା।
18 କି ନାହିଁ? 11 7 18 ହଉଛି କି ନାହିଁ? ଆଁ, ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଲଜିକ।
ଆଜ୍ଞା।
କିଏ ବୁଝିଲନି ଏଇଟା କୁହ ଦୟାକରି। ମୁଁ ଯଦି ତୁମକୁ କହିଲି, ମୁଁ କହିଲି 1 3 ଯାହା ବି ଲେଖେ, 5 7 9 11 15, ହେଲା କି ନାହିଁ?
ଆଜ୍ଞା ସାର୍, ବୁଝିହେଲା।
15 1 16, 11 3 କେତେ ହବା କଥା? 16। କାହିଁ ହେଲାନି? 1 3 5 7 9 11, ଏଟା 13 ହବ, ହେଲା?
ଠିକ ଅଛି। 13 ଏକ କେତେ ହେଲା? 14। 11 3 ଦେଖ 14, 9 5 କେତେ? 14। 7 ଦୁନେ 14। ବୁଝିହେଲା ନା ନାଇଁ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବତେଇଲି। ହଁ।
ଆଜ୍ଞା।
ମୁଁ କଣ କହିଲି ପିଲାମାନେ? 2 ଟାଇମ୍ସ ଟି ଏମ୍, କୌଣସି ପଦର ଦୁଇ ଗୁଣ is equal to ସେଇ ପଦରୁ ଆଗକୁ ଯେତେ ଯିବି ପ୍ଲସ ସେଇ ପଦର ପଛକୁ ସେତିକି ଯିବି, ସେଇ ତମ ପଦ ସାଙ୍ଗରେ ମିଶାଣ ଫଳ ସମାନ। ବୁଝିଲ ନା ନାଇଁ?
ଆଜ୍ଞା।
ବୁଝିଲ ତ? ତାର ଡିଡକ୍ସନ ମୁଁ କରିବା ଦରକାର ନାହିଁ, ତମ ମାନେ ଟିକେ କାମ କରିବା ଦରକାର। This is the deduction. ଦେଖାଯାଉଛି?
ଆଜ୍ଞା।
ଦେଖାଯାଉଛି ନା? ଆଁ? କିଛି ନାହିଁ, ଏଟା ଯାଇ ଦେଖିଦବ ହେଲା। ଇମ୍ପୋର୍ଟାଣ୍ଟ ମାନେ ସଲିଡ ଇମ୍ପୋର୍ଟାଣ୍ଟ, ସବୁଥର ୟା ଉପରେ କ୍ୱେଶ୍ଚିନ୍ ଆସେ ହେଲା। ଠିକ ଅଛି କି ନାଇଁ ପିଲାମାନେ? ହେଲା, ଓକେ ପିଲାମାନେ?
ଆଜ୍ଞା।
Okay, very good. ତାହେଲେ ମତେ କୁହ, ଟି ଏମ୍ ପ୍ଲସ୍ ଏନ୍ ର ଫର୍ମୁଲା ପକେଇ ପାରିବ? ଟି ଏନ୍ ର ଜାଣିଛ କେତେ? A plus n minus 1 into d। ତ ଟି ଏମ୍ ପ୍ଲସ୍ ଏନ୍ ର ଫର୍ମୁଲା କେତେ ହବ? A plus m plus n minus 1 into d, ହଁ କି ନାଇଁ?
ଆଜ୍ଞା।
ପିଲାମାନେ, ଟି ଏମ୍ ମାଇନସ୍ ଏନ୍ କେତେ ହବ? A plus m minus n minus 1 into d। ପାଇଗଲ କି ନାଇଁ? ହଁ କି ନାଇଁ? ତାକୁ ମିଶେଇ ଦବ, 2 ଟି ଏମ୍ ପାଇବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝ
ଆଜ୍ଞା ସାର୍।
ତ ଏପର୍ଯ୍ୟନ୍ତ ମୁଁ ତୁମକୁ କଣ ବତେଇଲି? ଦିଟା ଜିନିଷ ବତେଇଲି। କଣ ମୁଁ ବତେଇଲି? ପ୍ରପର୍ଟି। ପ୍ରପର୍ଟି ବତେଇଲି ଚାରିଟା। ଓକେ, ତାପରେ ବତେଇଲି କଣ? Very important, 2 times T M, କୌଣସି ବି ପଦର ଦୁଇ ଗୁଣ is equal to ସେଇ ପଦରୁ ଯେତିକି ପଛକୁ ଗଲି ମିଶାଣ ସେଇ ପଦରୁ ସେତିକି ପଛକୁ ଗଲି, ସିଏ ତମ ପଦର ମିଶାଣ ଫଳ ସମାନ। ଆକୁ ପୁରା ଘୋଷି ଦିଅ, 25 ଥର ଆସିବ ଏ answer। ସେ ବୁଝିପାରିଲନି କୁହ।
ସାର୍, ଆଉ ଥରେ।
କଣ ଆଉ ଥରେ ବୁଝେଇବି? କେତେ ମିନିଟ ହେଲାଣି ବୁଝେଇଲି କହିଲୁ? 21 ମିନିଟ ହେଲାଣି ଏହାକୁ ବୁଝାଉଛି। ତମେ ସିରିୟସଲି ପଢୁନ, ସାର୍ଙ୍କୁ ତ କହିଦେବି ଆଉ ଥରେ ବୁଝେଇବେ। ଆଉ କେତେ ଥର ବୁଝେଇଲେଣି କହିଲୁ? ସେଇଥିପାଇଁ ତ ତମ ମାନଙ୍କୁ ପାଞ୍ଚଟି ଜଣଙ୍କୁ କ୍ଲାସ ଦଉଛି କି ଭଲ ବୁଝିବ ବୋଲି। ଟି ଏମ୍ ମାନେ କଣ? କୌଣସି ବି ପଦ ହେଲା, ଯୋଉ ପଦ ନେଇଯାଅ, ଠିକ ଅଛି କି ନାହିଁ? କୌଣସି ବି ପଦ। ସେଥିପାଇଁ କହିଲି 1, 3, 5, 7, 9, 11। କୋଉ ପଦ ତୁ କହ, କୋଉ ପଦ ତୁ କହିଲୁ? 9, ଠିକ ଅଛି କି ନାହିଁ? ତାର ଦୁଇ ଗୁଣ T 2 times 9 is equal to ସେଇ ପଦରୁ ଆଗକୁ ଯେତିକି ଯିବି, ଏନ୍ ମାନେ 1, ପଛକୁ ଯିବି ମାନେ 1। ତ ଆଗକୁ ଗୋଟେ 1 ଗଲି ମାନେ 11, ପଛକୁ ଗଲି ମାନେ 7। ଦେଖାଯାଉଛି 18 ହଉଛି କି ନାହିଁ?
ଆଜ୍ଞା ସାର୍।
ଏଇଟା ତ ମୁଁ କହୁଛି। ଯଦି ମୁଁ ଲେଖିବି 2 ଟାଇମ୍ସ ଟି 7, ସପ୍ତମ ପଦର ଦୁଇ ଗୁଣ is equal to T times ସପ୍ତମ ପଦରୁ ଗୋଟିଏ ପଛକୁ ଗଲି ଷଷ୍ଠ ପଦ, ହଁ କି ନାଇଁ? ଟି 6 ପ୍ଲସ୍ ସପ୍ତମ ପଦରୁ ଗୋଟିଏ ଆଗକୁ ଗଲି ପ୍ଲସ୍ ଟି 8, ଅଷ୍ଟମ ପଦ ଷଷ୍ଠ ପଦର ମିଶାଣ ଫଳ ଦି ଗୁଣ ସପ୍ତମର ହବ।
ଆଜ୍ଞା।
ଯଦି -2 କରିବି, ପଞ୍ଚମ ପଦ ପ୍ଲସ୍ ନବମ ପଦ ତାର ଦୁଇ ଗୁଣ ସାଙ୍ଗରେ ସମାନ ହବ। ବୁଝିଲ ନା ନାଇଁ? ଏଇଟା ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍।
Very good.
ବୁଝିହେଲା।
Very good. ଯଦି ବୁଝିହେଲା, ଏବେ ଟିକେ ଆସ କ୍ୱେଶ୍ଚନ ଦେଖିବା ହେଲା। ଠିକ ଅଛି, ଓକେ। ଦେଖ, ତୁମର 5 3 ଏ ର ସବୁ କନସେପ୍ଟ ମୁଁ ବତେଇଦେଲି ହେଲା। ଠିକ ଅଛି, ଓକେ ପିଲାମାନେ? ଓକେ।
ଆଜ୍ଞା।
ଟିକେ ଧ୍ୟାନ ସେ ଦେଖ, ଏବେ ଟିକେ ଧ୍ୟାନ ସେ ଦେଖ। କହ, ଡାଉଟ କହ।
ସାର୍, ଯଦି ସେ ଲାଷ୍ଟ ତାହେଲେ କେମିତି ବାହାର କରିବି?
ଲାଷ୍ଟ ପଦର ହବ ହିଁ ନାହିଁ, ହେଲା କି ନାଇଁ? ଓକେ, ଠିକ ଅଛି। ଏବେ ଦେଖ ପିଲାମାନେ, ଏବେ ଟିକେ କ୍ୱେଶ୍ଚନ କୁ ଦେଖ। ଆରେ ପଚାରିବ ହେଲା, don't worry, ମୁଁ କୁଆଡେ ପଳେଇ ଯାଉଛି। କ୍ୱେଶ୍ଚନ ଦେଖ ପିଲାମାନେ, ଟି 8 କାଢି ପାରିବ କି ନାହିଁ କୁହ?
ଆଜ୍ଞା ସାର୍।
ଟି 7 କାଢି ପାରିବ କି ନାହିଁ? ଟି 11 କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ଟି କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ଟି 5 କାଢି ପାରିବ କି ନାହିଁ?
ଆଜ୍ଞା।
ଡି କାଢି ପାରିବ କି ନାହିଁ? 3x9 ଯଦି ଏପି ରେ ଅଛି, ତାହେଲେ 2x is equal to 12, x is equal to 6। ବୁଝିଲ ନା ନାଇଁ? ଏଇ ଯୋଉ ପଦଟା ପକେଇଲି, ଆଁ?
ଆଜ୍ଞା।
ସେ ପ୍ରପର୍ଟିଟା ପକେଇଲି ହେଲା। ଠିକ ଅଛି କି ନାଇଁ ପିଲାମାନେ?
ଆଜ୍ଞା।
3x9 ଯଦି ଏପି ରେ ହୁଅନ୍ତି, ତମେ କରିବ x minus 3 is equal to 9 minus 3, 6 ବାହାରିବ। ମୁଁ ଯୋଉ ପ୍ରପର୍ଟି ପକେଇଲି ସେଥିରେ ବି ବାହାରିବ ହେଲା। ଠିକ ଅଛି, ଓକେ। ତ ସାଧାରଣ ଅନ୍ତର ବାହାରି କରିପାରିବ କି ନାହିଁ? ଏକ ନମ୍ବର କରିପାରିବ କି ନାହିଁ? କୋଉ ଡାଉଟ ରହିଲା କି କିଛି?
ନାଇଁ
ନା ସାର୍।
ଓକେ। ନିମ୍ନଲିଖିତ ଅନୁକ୍ରମର ଏପି ଗୁଡାକ ଚିହ୍ନଟ କରିପାରିବ କି ନାହିଁ ଏତେ ପଢେଇଲା ପରେ?
ନାଇଁ ସାର୍।
ଆଜ୍ଞା ସାର୍।
ଯଦି ଏପି କଲ, ତାଙ୍କର ସାଧାରଣ ଅନ୍ତର ବାହାର କରିପାରିବ କି ନାହିଁ? ହୁଁ?
ଆଜ୍ଞା।
ଅଛି। ପ୍ରଥମ ପଦ ଏ 5 ନେବ, ଡି 5 ନେବ, 10ଟା 15ଟା ପଦ କାଢି ପାରିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, 5 ନମ୍ବର ଦେଖ, ଟି ଏନ୍ ଦେଇଛି, ଟି ୱାନ୍ କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
T2, T3, T50 କାଢି ପାରିବ କି ନାହିଁ କୁହ?
ଆଜ୍ଞା ସାର୍।
ସବୁ କାଢି ପାରିବ?
ଆଜ୍ଞା।
ଓକେ, ତାପରେ ଟି ଏନ୍ ଯଦି କାଢିଦେଲ, ଏସ୍ ଏନ୍ କାଢି ପାରିବ କି ନାହିଁ? S n is equal to କଣ? N by 2 A plus L
N by
plus n minus 1
ପ୍ରଥମ ପଦ ଲାଷ୍ଟ ପଦ କାଟିଦବ।
A plus n minus 1 into d.
ପ୍ରଥମ ପଦ ଲାଷ୍ଟ ପଦ। ନା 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 ନା, n minus 1 ସେଟା ତ ଭୁଲ କଥା।
ଆଜ୍ଞା। ସେଟା ନୁହଁ ଆଜ୍ଞା ସାର୍, ଏଟା।
ଆଜ୍ଞା, ଏଇଟା। ସେଠି ଗଲେ ହବ, କିନ୍ତୁ ବୁଲେଇକି ହବ।
ଆଜ୍ଞା ସାର୍, ଏଟା
ସେଠି ହବ, କିନ୍ତୁ ଏଇଟା ବୁଲେଇକି ହବ, ହେଲା। ଏଟା ଇଜିଲି ହେଇଯିବ। ଠିକ ଅଛି। ନିମ୍ନଲିଖିତ ଏପି ଗଠନ କର।
ଆଜ୍ଞା।
କେବଳ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ତ୍ରୟ ଆବଶ୍ୟକ। ସେଥିରେ ମୋର କିଛି କରିବା ନାହିଁ। ଏଟା କିଛି ନାହିଁ, ଛୁଆ ପିଲା କରିଦେବେ, ହେଲା। ଓକେ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଏବେ ପଚାରିବି ତମମାନଙ୍କୁ। ଏବେ ଆସିଲା ପାଠ। ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି 1, 2, 3, 4 କରନ୍ତି ନା ନାଇଁ?
ଆଜ୍ଞା ସାର୍।
ଏଇଟା ସମାନ୍ତର ଅନୁକ୍ରମ ପ୍ରଗତି ଅଛି କି ନାଇଁ କୁହ?
ଆଜ୍ଞା।
ଓକେ। ଏଥିରେ କିଛି ଅସୁବିଧା ନାହିଁ।
ନାଇଁ ସାର୍।
ନା।
କରନ୍ତି ନ କରନ୍ତି ମୋର କିଛି ନାହିଁ। ମତେ କୁହ, 2 ନମ୍ବରରେ କିଛି ଅଛି କି? 5x9 ସମାନ୍ତର ପ୍ରଗତି ହେଲେ x ର ଡବଲ କେତେ ହେଲା? 2x is equal to 14, x is equal to 7 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
କିଛି ଅସୁବିଧା ନାହିଁ। ଏବେ ମତେ କହିଲ, ଗୋଟେ ସମକୋଣୀ ତ୍ରିଭୁଜର ବାହୁ, ଏଇଟା ଦେଖ, ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଦୈର୍ଘ୍ୟ ଏପି ରେ ରହିପାରିବେ କି ନାହିଁ କହିଲ?
ଜି।
ଆଁ ପିଲାମାନେ?
ଆଜ୍ଞା ସାର୍।
ସମକୋଣୀ ତ୍ରିଭୁଜର ତମେ ଜାଣିଛ କି ନାହିଁ, 3, 4, 5 ରହିବେ କି ନାହିଁ?
ଆଜ୍ଞା ସାର୍।
6, 8, 10 ରହିପାରିବେ କି ନାହିଁ? ରହିପାରିବେ?
ନାଇଁ ସାର୍।
ତ୍ରିଭୁଜର କୋଣ ତ୍ରୟର ଅନୁପାତ 2 3 x, 2x plus 3x plus 4x is equal to 180। X କାଢିକି ସବୁ କରିପାରିବ କି ନାହିଁ? ଆଁ, ଆଉ ମୁଁ ତା ଭିତରେ ପଶୁନି। ଚାଲ ଆସ, 8 ନମ୍ବର କରିଦବ।
ଥିଲା।
ଆଁ?
ଇ ନମ୍ବର।
ପଚାରିଦବ, ହେଲା। କାଲି ବି ପଚାରି ପାରିବ, ମୁଁ କୁଆଡେ ଯାଉନି, ହେଲା। ଠିକ ଅଛି। ମତେ କୁହ, 1, 2, 3 S 30 କାଢି ପାରିବ କି ନାହିଁ?
ଆଜ୍ଞା।
କେତେ ହବ?
30।
ସରିଗଲା। Very good. 1 plus 2 plus 3 plus dot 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 dot. ତ ମତେ କୁହ, ଗଣନ ସଂଖ୍ୟାର ସମଷ୍ଟି କେତେ? N into n plus 1 by 2 କି ନାହିଁ?
N into N plus 1 by 2.
2।
30 into 31 by 2 is equal to 15 ଗୁଣନ 31।
ଆଜ୍ଞା sir.
ତ ଯିଏ କହିଲା 30, ସେ ମରିବା କଥା, ହେଲା।
400।
ସେଥିପାଇଁ କାଲି କହିଥିଲି ୟାକୁ ଘୋଷିକି ଆସିବ, ହେଲା। ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍।
ହେଲା।
ଆଜ୍ଞା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ସାତଟା ଚାପ୍ଟର ପଢୁଛ, ମନେ ଅଛି ତ? ଆଉ 30 ଦିନ ପରେ 90%, 265 ଦିନ ପରେ 75%। 2, 4, 6 S 15 କେତେ ହବ କହିଲ? ଏତେବେଳୁ ସରନ୍ତାନି। କେତେ? ଯୁଗ୍ମ ସଂଖ୍ୟାର କେତେ? N into
N into n plus 1.
ସରିଗଲା। 15 ଦେଇଛି ମାନେ 15ଟା, 15 ଇଣ୍ଟୁ 16 ଆନ୍ସର।
ଆଜ୍ଞା।
ଏବେ ମତେ କୁହ ପିଲାମାନେ, ଏବେ ଇ ଟା କହିଲୁ, କିଏ କହିବ? ସିଦ୍ଧି?
ଆଜ୍ଞା।
ହ୍ୟାଲୋ।
ସାର୍।
ମତେ କହିଲୁ, ଇ ନମ୍ବରଟା।
ଆଜ୍ଞା ସାର୍।
ଇ ନମ୍ବରଟା କେମିତି କରିବା କହିଲୁ?
ତ ପ୍ରଥମ ପଦ ଗୁଡ଼ିକର ଏସ୍ ବାହାର କରିବ, ତାପରେ ଦ୍ୱିତୀୟ ପଦ ଏସ୍ ବାହାର କରିକି ପ୍ଲସ୍ କରିବ।
ମୁଁ ତ କିଛି ବୁଝିପାରିଲିନି, କଣ ବୁଝିଲି?
ସାର୍, ଏଠି ଯେମିତି 1, 2, 3 ହବ ନା, ଏଠି -2, ଏଠି -4, ତାପରେ -6, ଏମିତି ବଢିବ।
ହଉ, ଠିକ ଅଛି, ଛାଡ। 1 ମାଇନସ 2 କେତେ ହେଲା? -1। 3 ମାଇନସ 4 କେତେ? -1।
ଇଣ୍ଟୁ
ହଁ କି ନାଇଁ? ଡଟ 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 -1 କେତେଟା ଯିବ?
ଆଜ୍ଞା।
20ଟା, ହଁ କି ନାଇଁ?
20ଟା ଯିବ। ଆଜ୍ଞା ସାର୍।
ତାପରେ କେତେ ରହିବ? ପ୍ଲସ 41 ରହିବ କି ନାଇଁ?
ଆଜ୍ଞା ସାର୍।
ହଁ କି ନାଇଁ? 1, 2, 3 S 41 ମାନେ କେତେ? 41 ପର୍ଯ୍ୟନ୍ତ ଲେଖା ହବ। 1, 2, 3 ଡଟ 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 41 ପର୍ଯ୍ୟନ୍ତ। ଇଏ ପ୍ଲସ, ଇଏ ମାଇନସ, ଇଏ ପ୍ଲସ ମାଇନସ, ଲାଷ୍ଟକୁ ଇଏ ରହିବ ପ୍ଲସ୍। ତ କେତେଟା ରହିବ? 40ଟା ରହିବ ମାଇନସ୍ 1, ହଁ କି ନାହିଁ? 20ଟା ହେଲା, 20ଟା ରହିବ। ଦିଟାକୁ ମିଶେଇଲେ ଗୋଟେ ହଉଛି କି ନାହିଁ? ମାଇନସ୍ 1, ଆଉ ଗୋଟେ ମାଇନସ୍ 1, 20ଟା ମାଇନସ୍ 1 ହବ, ମାଇନସ୍ 20 ପ୍ଲସ୍ 41, ଆନ୍ସର କେତେ ହେଲା?
ଆଜ୍ଞା ସାର୍।
21। ନହେଲେ ସିଧି ଯେମିତି ପଢିଛି ସେମିତି ବି କରିପାରିବ, କିଛି ଅସୁବିଧା ନାହିଁ, ହେଲା। ମୁଁ ଦେଖୁଛି ଖାଲି କୋଉ କା ସାର୍ କେମିତି ପଢେଇଛନ୍ତି, ହେଲା କି ନାହିଁ? ଓକେ, ତ ତମେ ତାକୁ କଣ କରିବ? ହ୍ୟାଲୋ ପ୍ରିୟଙ୍କା, ଟ୍ୟୁସନ ସରିଲା?
ଆଜ୍ଞା ସାର୍।
ଖାଇଲୁ? କଣ ଖାଇକି ଆଇଲୁ?
କିଛି ଖାଇନି।
ଭଲ, ଏମିତି ନ ଖାଇଲେ ପେଟ ମୋଡିବ, ମରିଯିବୁ। ଖାଇକି ଆସିବୁ, ଠିକ ଅଛି। ଏବେ କଣ କରିବ ପିଲାମାନେ? 1 plus 3 plus 5 plus dot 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 ଲେଖିପାରିବ କି ନାହିଁ?
ଆଜ୍ଞା।
ହଁ କି ନାହିଁ? Minus 2 plus 4 plus dot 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 40 ଲେଖିପାରିବ କି ନାହିଁ?
ଆଜ୍ଞା ସାର୍।
ଆକୁ କରିପାରିବ କି ନାହିଁ? ୟା ଦେହରେ କେତୋଟି ପଦ ଅଛି ପିଲାମାନେ?
41।
କେତୋଟି ପଦ ଅଛି? 41। କାନ ଧରି ମରିଯା ତୁ। ମାଇନସ୍ 1 ଡିଭାଇଡେଡ ବାଇ 2 ପ୍ଲସ୍ 1 ହେଲା କି ନାହିଁ? ଏତିକିଟା ପଦ ଅଛି। ଭଲ କି ବୁଝରେ ଭାଇ। ଏଇ କିଏ ବୁଝିପାରିଲାନି ରେ ବାବୁ? ତୁମକୁ କାଲି ବତେଇଥିଲି ନା? ଏ ଭଲ କି ବୁଝ। ମୁଁ ବୁଝିଗଲି ତମର କୋଉଠି ପ୍ରୋବ୍ଲେମ ରହୁଛି। ଏଇ ସିଦ୍ଧି।
ଆଜ୍ଞା ସାର୍।
ଏ ଭଲ କି ବୁଝ। ମୁଁ କାହିଁକି ଲଙ୍ଗ ଟାଇପ ଆଡକୁ ଯାଇନଥିଲି ଜାଣିଛୁ କି ନାହିଁ? ଏବେ ତମକୁ ବତେଇବା ପାଇଁ ହେଲା। ଏବେ ବୁଝ, ମୁଁ କେତେ ଲେଖିଲି? 41ଟା ପଦ ଅଛି କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
1 2 3 4 dot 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 41 କି ନାହିଁ?
ଆଜ୍ଞା ସାର୍।
ଲାଷ୍ଟ ପଦ ବୁଝିହେଲା କି ନାହିଁ? ଏସ୍ 41 ମାନେ 41ଟି ପଦର ମିଶ୍ରଣ ଫଳ, ହଁ କି ନାହିଁ? ପଜିଟିଭ କିଏ ଅଛି?
ଆଜ୍ଞା।
1 plus 3 plus 5 plus dot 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 plus odd term 41 ହେଇଗଲା କି ନାହିଁ? ନେଗେଟିଭ କିଏ ଅଛନ୍ତି? 2 plus 4 plus 6 plus dot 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 plus 40 କି ନାହିଁ? କିଏ ବୁଝିପାରିଲାନି ଏଇଟା ଲେଖିଲି? ହଁ କି ନାହିଁ?
ଆଜ୍ଞା ସାର୍।
ତ ଏବେ ଦେଖ ପିଲାମାନେ, ମୁଁ କାଲି ତୁମକୁ କହିଥିଲି ଟି ଏନ୍, ସେଥିପାଇଁ ମୁଁ ଏଇଠି ଟିକେ ପଶିଲି। T n is equal to କଣ ଲେଖିଥିଲି? A plus n minus 1 into d କହିଥିଲି କି ନାହିଁ? ହଁ କି ନାହିଁ? ତ last term minus first term divided by d plus 1 is equal to କଣ କହିଥିଲି? ଏନ୍ କି ନାହିଁ? ତ ଏଇଠି କେତୋଟି ଅଡ ପଦ ଅଛି? 1 ରୁ 41 ଭିତରେ କେତୋଟି ଅଡ ପଦ ଅଛି ମୁଁ ଯଦି କହିଲି, ତମେ କହିଲ କେତେ? 41 ମାଇନସ 1 ଡିଭାଇଡେଡ ବାଇ କେତେ? ଡି କେତେ ହଉଛି ପିଲାମାନେ? 1 କି ନାହିଁ? ହଁ?
ଆଜ୍ଞା।
1 କି ନାହିଁ? ହଁ?
ଆଜ୍ଞା।
ସରି, 2 ନା 2 2 2। ଦେଖ, ଅଡ ରେ 2 କି ନାହିଁ? ହଁ କି ନାହିଁ? This is 2 plus 1 କି ନାହିଁ? ଇଏ ହେଲା 40 ବାଇ 2, 20, 21ଟା ଅଡ ଟର୍ମ, 20ଟା ଇଭିନ ଟର୍ମ ଅଛି କି ନାହିଁ କୁହ ପିଲାମାନେ? ବୁଝିଲ କି ନାହିଁ? କିଏ ବୁଝିପାରିଲାନି ଏଇଟା? 1 ରୁ 41 ଭିତରେ କେତେ ହେଲା? 21ଟା ଅଡ ଟର୍ମ, 20ଟା ଇଭିନ ଟର୍ମ ରହିଲା କି ନାହିଁ? ବାହାରିଲା କି ନାହିଁ ଏଇଠିରୁ? ହଁ?
ଆଜ୍ଞା।
ତାହେଲେ ମୁଁ ଲେଖିବି କେତେ ନା ଅଡ ଟର୍ମ ଯୋଉ ଅଛି ତାର Sn is equal to କେତେ ହବ? କେତେ ହବ? 21 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ ହେଲା 1 ପ୍ଲସ 41 କି ନାହିଁ? Sn even term ର କେତେ ହବ? 20ଟା ଅଛି, by 2 whole into 2 plus 40। ତ ମୁଁ ଯଦି ଆକୁ ମାଇନସ କରିଦେବି, ମୋର ଆନ୍ସର ବାହାରୁଛି କି ନାହିଁ କୁହ? କିଏ ବୁଝିପାରିଲାନି କୁହ ଏଇ କ୍ୱେଶ୍ଚନ?
Yes, sir.
ହଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ତାକୁ ସର୍ଟକଟ ରେ ଜଲ୍ଦି କରିବାର ହେଲେ ଦେଖ, ଦିଟା ଯଦି ମିଶେଇ ଦଉଛି ମାଇନସ 1, ଆଉ ଯଦି ଦିଟା ମିଶଉଛି ମାଇନସ 1, ତ ଏଭଳିଆ ଦି ଦିଟା କେତେଟା ଆସିବ?
ଆଜ୍ଞା ସାର୍।
40ଟା ହବ କି ନାହିଁ? ମାଇନସ 1।
ଆଜ୍ଞା ସାର୍।
40 ପଦ ବର୍ତ୍ତମାନ କଟିଗଲା, ମାଇନସ 20 ହେଇଗଲା, ପ୍ଲସ 41ତମ ପଦ ହେଲା 41, ତ ଆନ୍ସର ହେଲା 21 କି ନାହିଁ? କି ବୁଝିପାରିଲାନି କୁହ? ହଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ, କିଛି ଅସୁବିଧା ନାହିଁ। ମତେ ପଚାରିବ ଯେତେ ପର୍ଯ୍ୟନ୍ତ ମୁଁ ଜାନୁଆରୀ 16 17 ପର୍ଯ୍ୟନ୍ତ ଅଛି, ହେଲା। ହଁ?
21 ବାଇ 2ଟା କେମିତି ହେଲା?
କଣ ହେଇଛି? ଘରେ ଖାଉଛୁ ନା? ହଁ, 21 କେମିତି ହେଲା?
21।
କଣ ହେଇଛି?
21 ବାଇ 2ଟା କେମିତି ହେଲା?
21, ବୁଝିପାରିଲିନି କଣ କହୁଛୁ। ସେ କଣ କହୁଛି କଣ?
SN କହିଲେ 21 ବାଇ 2, ସେଇଟା କେମିତି ହେଲା ବୁଝିପାରିଲିନି।
ଇସି ଇସ୍ ନା। ତ SN ର ଫର୍ମୁଲା is equal to କଣ? N by 2 whole into a plus l କି ନାହିଁ? ପ୍ରଥମ ପଦ ଲାଷ୍ଟ ପଦ। ହଁ?
ଆଜ୍ଞା।
ଅଡ ଟର୍ମ କେତେ? 21ଟା ଅଛି। ଇଭିନ ଟର୍ମ କେତେ? 20ଟା ଅଛି। ତ ମୁଁ ଲେଖିଲି 21 ବାଇ 2, ଅଡ ଟର୍ମ ପ୍ରଥମ ହେଲା ଇଏ, ଲାଷ୍ଟ ଟର୍ମ 41। ଇଏ ହେଲାନି କି S odd?
S even is equal to କେତେ ହବ? 20 ବାଇ 2 ଇଣ୍ଟୁ 1 ପ୍ଲସ୍ 40 ହବ କି ନାହିଁ? ହଁ, ଖୁସି ଲାଗୁଛି ମତେ ହଇରାଣ କରିବାକୁ? ହଉ ଚାଲ, ଶୁଣ ପିଲାମାନେ, କିଛି ଅସୁବିଧା ନାହିଁ। ତୁମମାନଙ୍କୁ କିଛି କାମ ଦେଲି, ତାକୁ କରିବ। ୟା ଭିତରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଲଜିକ ଅଛି, ଏଇଟା ଲଜିକ ଅଛି, ଏଇ ଦିଟା ଟ୍ରାଏ କରିବ, ନହେଲେ ମତେ ପଚାରିବ ହେଲା। This is same, okay?
ଆଜ୍ଞା ସାର୍।
ପଚାରିଦବ ହେଲା, କିଛି ଅସୁବିଧା ନାହିଁ ହେଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା ସାର୍।
ଟ୍ରାଏ କର। ତମ ସାର୍ ମାନେ ବି ବତଉଛନ୍ତି। ମୁଁ ଯଦି ଏକା ଥରେ ପଢେଇବି ସମୟ ହବନି ନା, କାହିଁକିନା ମୋ କାମ ହେଲା ମତେ ସାରିବାର ଅଛି ଫେବୃଆରୀ 15 ଭିତରେ। ତାପରେ ମୁଁ ଟିକେ ଗାଁକୁ ଯିବି 5-6 ଦିନ ପାଇଁ, ମୋର ଗୋଟେ କାମ ଅଛି। ସେଇ ଭିତରେ ରୋଶନ ସାର୍ ତମର ଡାଉଟ କ୍ଲାସ ଡେଲି ନେବେ ହେଲା, ତୁମ ମାନଙ୍କ ପାଇଁ ହେଲା, ଠିକ ଅଛି? ତମମାନେ ଯାହା ପଚାରି ପାରିବ ତାଙ୍କୁ। ପୁଣି ମୁଁ ପଳେଇ ଆସିବି 20-21 ବେଳକୁ, ତାପରେ ମତେ ଯାହା ପଚାରି ପାରିବ, କିଛି ଅସୁବିଧା ନାହିଁ ହେଲା। ସେତେବେଳେ ମୁଁ ରେଡି ଥିବି, ଲାଷ୍ଟ ଫାଇଟ୍ ତମର ପରୀକ୍ଷା ପର୍ଯ୍ୟନ୍ତ ବି ମୁଁ କ୍ଲାସ ନେବି ହେଲା। ଓକେ, ଏବେ ମତେ କୁହ ପିଲାମାନେ, 9 ନମ୍ବର ଦେଖାଯାଉଛି? ହେଲା, ମୁଁ କାହାକୁ ଚିଟିଂ କରି ଯାଏନି, ମୁଁ ମୋ କଥାରେ ଥାଏ ହେଲା। ଏ ଦେଇଛି, ଡି ଦେଇଛି, ଏନ୍ ଦେଇଛି, ଏସ୍ ଏନ୍ କାଢି ପାରିବ କି ନାହିଁ? S n is equal to ଏଠି ପଡିବ n by 2 whole into 2a plus n minus 1 into d ହେଲା। ଏଟା ପଡିବ ଏଇଠି ହେଲା।
ଆଜ୍ଞା।
ଠିକ ଅଛି। ମତେ କୁହ ଏବେ କୁହ, ମତେ କୁହ, ଏସ୍ ଏନ୍ ମାନେ କଣ କହିଲ? ଏସ୍ 10 କି ନାହିଁ?
ଆଜ୍ଞା sir.
N is equal to 10 ନାହିଁ, 10ଟା ପଦର ତ ମତେ କୁହ, T10 is equal to କେତେ ହବ? A plus 9d ହବ କି ନାହିଁ?
ଆଜ୍ଞା ସାର୍।
3 ପ୍ଲସ୍ 9d ହଉଛି କେତେ? 9 ଇଣ୍ଟୁ 4 36, 37 ହେଇଗଲା କି ନାହିଁ ପିଲାମାନେ? ହଁ, 3 7 dot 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 37 ହେଲା କି ନାହିଁ କୁହରେ ଭାଇ? 9 ଚଉ 36।
ଆଜ୍ଞା ସାର୍।
39 ହବ।
ହଁ, ହେଇଗଲା, କିଛି ଅସୁବିଧା ନାହିଁ। 39 ହେଇଗଲା କି ନାହିଁ? ଓକେ, ହେଇଗଲା।
ଆଜ୍ଞା।
ଏବେ SN is equal to କଣ ବାହାର କରିବ? 10ଟା ପଦ ଅଛି, 10 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ ହେଲା 3 ପ୍ଲସ୍ ମିନ୍ ଲାଷ୍ଟ ପଦ ହେଲା 39। ଆନ୍ସର ହେଇଗଲା କି ନାହିଁ? ଆଁ?
ଆଜ୍ଞା।
ଆଜ୍ଞା ସାର୍।
ସେଇ ଏ ଡି ଦେଇଛି, ଏସ୍ 17 କାଢ। ଟି ଏନ୍ ଦେଇଛି, ପାଞ୍ଚଟି ପଦ କାଢ। ଟି ଏନ୍ ଦେଇଛି, ଏସ୍ 61 କାଢି ପାରିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କେମିତି କାଢିବ?
ଆଜ୍ଞା ସାର୍।
କେମିତି କାଢିବ କୁହ? ଶ୍ରୁତି, ଶ୍ରଦ୍ଧା, ସ୍ମୃତି, ମୁଁ ସବୁ ଭୁଲି ଗଲିଣି ସବୁ, ଶହ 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 ପେଜ ବି ଭୁଲି ଗଲାଣି। ବୁଲେଟ ଗାଡିରେ ସେ ଗୋଟେ ଡିପି ଥିଲା କାହାର, ତା ନା କଣ? ସେ କୁଆଡେ ପଳେଇ ଯାଇଛି। ତାର ଗୋଟେ ଡାଉଟ ଥିଲା, ଆଜି କହିବି ବୋଲି ସିଏ ଆସିଲା। ଠିକ ଅଛି। ଏସ୍ 61 ମାନେ କଣ? 61ଟା ପଦର ମିଶାଣ ଫଳ, T1 plus T2 Plus dot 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 plus T61 ହେଲା।
ଆଜ୍ଞା sir.
ସେ ଦେଇଛି ଟି ଏନ୍, ଟି ଏନ୍ ଦେଇଛି କେତେ ପିଲାମାନେ? 3n plus 2। ମତେ କୁହ, ଟି 1 କାଢି ପାରିବ କି ନାହିଁ? ଟି 2 କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଟି ପାଇବ କି ନାହିଁ କୁହ? ଟି 61 କାଢି ପାରିବ କି ନାହିଁ କୁହ? ଆଁ, ତା ଆନ୍ସର କେତେ ହବ? 61 by 2 whole into ପ୍ରଥମ ପଦ ହେଲା T1 plus T61। Answer ବାହାରିବ କି ନାହିଁ ଫଟାଫଟ? ହଁ।
ଆଜ୍ଞା ସାର୍।
ଟି ଏନ୍ ହେଲେ ବାସ୍, କିଛି ଆଉ ନାହିଁ ହେଲା। ଚାଲ, ଆଗକୁ ଚାଲ। ତମେ ଟିକେ ମତେ ହେଲ୍ପ କରିବାକୁ ପଡିବ, ଆଉ କଣ କରିବା? ମୁଁ ଟିକେ ଜୋର ଦୌଡୁଛି, ନହେଲେ ତମର ଆକ୍ଚୁଆଲି ଏଫ 2 ପାଇଁ ମୁଁ ହଇରାଣ। ନହେଲେ ଆରଥର ମୁଁ ନଭେମ୍ବର ଡିସେମ୍ବର କୋର୍ସ ସାରି ଦେଇଥିଲି ହେଲା। ତମର ଏଫ ହେଲା ବେଳକୁ ତମେ କହୁଛ ଆମର ସାର୍ ଏଫ 2 ହେଇନି, ଆକୁ ପଢାନ୍ତୁ ନାହିଁ, ଆସୁନଥିଲା। ମୁଁ ସେଇଥିପାଇଁ ସ୍ଲୋ କଲି। ନହେଲେ ମୁଁ ଡିସେମ୍ବର ସବୁ ପିଲାଙ୍କୁ ସାରି ଦିଏ, ଇଣ୍ଟେଲିଜେଣ୍ଟ ପିଲାଙ୍କୁ ନିଏ, ତାଙ୍କୁ ସବୁ ସାରି ଦିଏ, ସିଏ ବସି ରିଭିଜନ କରନ୍ତି। ଆଉ ଏଇଥର ମୁଁ ହଇରାଣ। ଛାଡ, ଟି ଏନ୍ ଦେଇଛି, ଏସ୍ ଏନ୍ କାଢି ପାରିବ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ଏବେ ମତେ କୁହ, ଯାହାକୁ ପଚାରିବି କିଏ କହିବ ଆନ୍ସର?
ଆଜ୍ଞା।
କିଏ କହିବ କୁହ? ଏବେ ଜଣଙ୍କ ନାଁ କୁହ।
ସୁଶ୍ରୀ।
ସୁଶ୍ରୀ କହିବୁ, ଠିକ ଅଛି। ମତେ କହ, ଏସ୍ ଏନ୍ ଦେଇଛି, କଣ ଦେଇଛି ପିଲାମାନେ? N square. ଟି 15 କେମିତି କାଢିବି କହ ତମେ ତ।
T15 A plus 4।
କଣ? A plus
15 ହେଇଯିବ 14D।
Very good. ଏ କୋଉଠୁ ଆଣିବି ଆଉ ଡି କୋଉଠୁ ଆଣିବି?
ସାର୍, ଏଠି ଏସ୍ ଏନ୍ ଜାଗାରେ ଯଦି ଆମେ ଏନ୍ ଜାଗାରେ ଯଦି 1 ପକେଇବା, ଦେନ୍ 2 ପକେଇବା, ଆମକୁ ଫାର୍ଷ୍ଟ ପଦ ଏବଂ ଡିଫରେନ୍ସ ମିଳିଯିବ।
ଭେରି ଗୁଡ, ଠିକ ବୁଝିଛୁ। ଗୋଟେ ମିନିଟ ରହ। ହ୍ୟାଲୋ, ଏବେ ପିଲାମାନେ ଦେଖ, ଦିଟା ମେଥଡ ବତେଇ ଦଉଛି, ତମେମାନେ ବୁଝ ହେଲା, ଠିକ ଅଛି? ଦେଖ ପିଲାମାନେ, ସେ କଣ କହିଲା? S n is equal to କଣ କହିଲା? ଏନ୍ ସ୍କୋୟାର। ତ S1 is equal to 1 ହେଲା କି ନାହିଁ? ଏଟା ପ୍ରଥମ ପଦ କି ନାହିଁ କୁହ? ଆଁ?
ଆଜ୍ଞା।
ତ S2 is equal to କେତେ ହେଲା ପିଲାମାନେ? 2 ର ସ୍କୋୟାର 4 ହେଲା କି ନାହିଁ? ହଁ କି ନାହିଁ?
S2 ମାନେ କଣ? T1 plus T2 କି ନାହିଁ? ତ T2 is equal to କେତେ ହେଇଗଲା? 3 କି ନାହିଁ? ଇଏ ହେଇଗଲା 1 3। D କେତେ ହେଇଗଲା? 2 କି ନାହିଁ? କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ନହେଲେ କାଲି ଗୋଟେ ଫର୍ମୁଲା କହିଥିଲି ମୁଁ, ଭଲ କି ମନେ ରଖିଥିବ। କିଏ ଜାଣିଛ ସେଇ ଫର୍ମୁଲାଟା କହିଥିଲି? ହୁଁ, ପିଲାମାନେ? ହଁ, କହ କହ କହ, କହୁଛୁ କହୁଛୁ, କହ। ହଁ।
Sn plus Sn minus 1.
କଣଟା? Tn is equal to Sn minus Sn minus 1। ମୁଁ କହିଲି ଯଦି 1 2 3 4 5, ମୁଁ ଯଦି କହିଲି S5 ମାନେ କଣ? ସବୁର ମିଶାଣ ଫଳ ହେଲା, ଠିକ ଅଛି କି ନାହିଁ ପିଲାମାନେ? ମୁଁ ଯଦି କହିଲି S4 ମାନେ କଣ? ଏଇ ଚାରିଟାର ମିଶାଣ ଫଳ କି ନାହିଁ? ହଁ ହଁ କି ନାହିଁ ପିଲାମାନେ? ଆରେ ବାବୁ, ହଁ କୁହରେ।
ଆଜ୍ଞା ସାର୍।
S5 ମାନେ ପାଞ୍ଚଟାର ମିଶାଣ ଫଳ, S4 ମାନେ ଚାରିଟାର ମିଶାଣ ଫଳ। N ତମ ପଦ କଣ ହବ ନା S5 minus S4 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପୁରା ମିଶେଇ ଦବ, ମାଇନସ ତା ଲାଷ୍ଟ ପର୍ଯ୍ୟନ୍ତ ମିଶେଇ ଦବ, ହେଇଗଲା। ହେଲା ତ? ଇଏ କେତେ ହେଇଗଲା? N square minus n minus 1 ର ହୋଲ ସ୍କୋୟାର, Tn। ବୁଝିହେଲା କି ନାହିଁ? ଓକେ ପିଲାମାନେ?
ଆଜ୍ଞା।
ତ ଇଏ କେତେ ହେଲା ଆନ୍ସର? ନା।
ଆଜ୍ଞା ସାର୍।
ତମର କେତେ ଦେଇଛି? T15 ହେଲା କି ନାହିଁ? ସେ ମେଥଡରେ କଲେ ହଇରାଣ ହବ, ତେଣୁକରି ଯେତେବେଳେ କରିବ ମୋ ମେଥଡରେ କରିବ, ଫାଷ୍ଟ ମେଥଡରେ କରିବ।
15।
T15 is equal to, ହେଲା କି ନା? ବହୁତ ଅସୁବିଧା ହୁଏ। Is equal to 15 ର ସ୍କୋୟାର ମାଇନସ 14 ର ସ୍କୋୟାର। ଓକେ, ଶ୍ରୁତି ଯେମିତି କହିଲା ସେ ଠିକ ଠାକ ବୁଝିଥିଲା। ଦିଟା ମେଥଡ, ତମକୁ ଯୋଉଟା ଭଲ ଲାଗିବ କରିବ, ହେଲା? ଠିକ ଅଛି। ମୁଁ ଏ କ୍ୱେଶ୍ଚନ ଟା କିଏ ବୁଝିଛି ବୋଲି ଅପେକ୍ଷା କରିଥିଲି, ହେଲା? ଠିକ ଅଛି, ନୋ ପ୍ରୋବ୍ଲେମ। ଏସବୁ କ୍ୱେଶ୍ଚନ କରିଥିଲ କିରେ? କରିଥିଲ?
ଆଜ୍ଞା।
ଆରେ ବାह।
ଆଜ୍ଞା।
ଓକେ, ଶ୍ରଦ୍ଧା, ଶ୍ରୁତି, ସବୁ ସରିଛି ତ ଏଇଟା? ହଁ।
ନାଇଁ ସାର୍।
ହଉ, ଯାଇ କରିବ। ଗୋଟିଏ ଏପି ରେ ଏ ଦେଲା, ଡି ଦେଲା, SN 930, N କାଢି ପାରିବ SN formula ପକେଇକି?
ଆଜ୍ଞା ସାର୍।
କେମିତି କାଢିବ?
ଆଜ୍ଞା ସାର୍, ଏଟା
ଆସିବ ଏଇଟା।
ଏପି ରେ ଡି ଦେଲା, S15 ଦେଲା, ଏଇଟା ସବୁ ହେଇଯିବ, ହେଲା? ଓଲଟ ମିଶ୍ରଣ ମେଥଡ ରେ କରିପାରିବ ପିଲାମାନେ?
ଆଜ୍ଞା।
1 ରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟା।
ଆଜ୍ଞା।
1 plus 2 plus dot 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 105। ଓଲଟେଇ ମିଶ୍ରଣ କଲେ 105 plus 104 plus dot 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 1।
1।
ମତେ କୁହ, ଏ କେତେ ହେଲା? 106 ପ୍ଲସ 106 ଡଟ ଡଟ ପ୍ଲସ 106। କେତେଟା 106? 105ଟା କି ନାହିଁ?
105।
2 SN is equal to ହେଲା 105 into 106, N SN Equal to 105 into 106 by 2, ହେଲା କି ନାହିଁ?
By 2.
ଓକେ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଏବେ ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଦେଇଦିଅ, ହେଲା? କିଏ କହିବ? ପ୍ରିୟଙ୍କା? ସାର୍ ତ ସାର୍ ଦେଇଛନ୍ତି, ଏବେ କହ। 25 ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମିଶ୍ରଣ ଫଳ କେମିତି କାଢିବେ?
ସାର୍, ଏଥିରେ ପ୍ରଥମେ ପଦ ସଂଖ୍ୟା ବାହାର କରିବା।
କହ, କେତେ ପଦ ସଂଖ୍ୟା କହ।
93 ମାଇନସ୍ 25 ପ୍ଲସ୍ 1।
93 ମାଇନସ୍ 25 ପ୍ଲସ୍ 1 କେମିତି ହେଲା? କେମିତି ହେଲା ନା ଘୋଷି ଦେଇଛୁ? ହୁଁ, 25 ଥର ପଢେଇଲେଣି ପରା ବାବୁ। ଇଏ ହେଲା 25, ତାପରେ 26, ଡଟ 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 ଡଟ, କେତେ? 93 କି ନାହିଁ? ହଁ କି ନାହିଁ? ତ ମୁଁ କହିଲି Tn is equal to A plus n minus 1 into D। କେତେ ଥର ପଢେଇଲିଣି? N is equal to Tn, n ତମ ପଦ ମାଇନସ ପ୍ରଥମ ପଦ divided by D plus 1, କହିଲି କି ନାହିଁ? ଆଁ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
Tn କୁ ମୁଁ କରିବି ଲାଷ୍ଟ ପଦ, ଲାଷ୍ଟ ପଦ ମାଇନସ ଫାର୍ଷ୍ଟ ପଦ ବାଇ D plus 1। Last ପଦ ହେଲା 93 ମାଇନସ 25 ପ୍ରଥମ ପଦ ଡିଭାଇଡେଡ ବାଇ D କେତେ? 1 ପ୍ଲସ 1। ଆନ୍ସର ବୁଝିଲୁ କି ନାଇଁ କେମିତି ହେଲା ପଦ ସଂଖ୍ୟା? ଆଁ?
ଆଜ୍ଞା ସାର୍।
ପଦ ସଂଖ୍ୟା ବାହାରିଗଲା। ତାପରେ ତୁମେ ଏ ଜାଣିଛ, ଲାଷ୍ଟ ପଦ ଜାଣିଛ, ପକେଇଦବ n by 2 into a plus L। ବୁଝିଲ ନା ନାଇଁ? ବୁଝିଲ ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ହଉ, ଏବେ ମତେ କୁହ, ଏବେ ମତେ କହ ଶ୍ରୁତି, ଶ୍ରୁତି କୁଆଡେ ପଳେଇଲା? ହ୍ୟାଲୋ ଶ୍ରୁତି, ପ୍ରିୟଙ୍କା ଯାଉ କୁଆଡେ ଗଲା? ଆଉ କିଏ ଅଛି?
111 182 ମଧ୍ୟରେ କେତୋଟି ପଦ ଅଛି କହିଲ ପିଲାମାନେ? 222 ମାଇନସ 111 ଡିଭାଇଡେଡ ବାଇ ଡି କେତେ? 1 ପ୍ଲସ୍ 1। ଏତିକିଟା ପଦ ଅଛି କି ନାଇଁ କୁହ?
ଆଜ୍ଞା।
ଏନ୍ ପାଇଗଲ, ପ୍ରଥମ ପଦ ଏ ଜାଣିଛ, ଲାଷ୍ଟ ପଦ ଜାଣିଛ, ଆନ୍ସର କାଢି ପାରିବ କି ନାହିଁ?
ଆଜ୍ଞା।
ଠିକ ଅଛି। 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ନିର୍ଣ୍ଣୟ ଫଳ। ପ୍ରିୟଙ୍କା କହିଲୁ କେତେ?
ଆଜ୍ଞା।
100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର କହ।
ସାର୍, 2 ପ୍ଲସ୍ 4 ପ୍ଲସ୍ 6 ଅପ୍ ଟୁ 98।
2 ପ୍ଲସ୍ 4 ପ୍ଲସ୍ 6, ଇଏ ଗୁଡାକ ସବୁ ଛୁଆ ପିଲା କରିବେ। ମୁଁ କହିଥିଲି ସମେସନ ଅଫ ଯୁଗ୍ମ ସଂଖ୍ୟା, ଇଭିନ ସଂଖ୍ୟା କଣ?
N into n plus 1.
ଇଏ ହଉଛି ଆନ୍ସର। ବୁଝିଲ ନା ନାଇଁ?
ଆଜ୍ଞା।
ଡାଇରେକ୍ଟ ମନେ ରଖିଥାଅ, ସମେସନ ଅଫ ଅଡ କଣ କହିଥିଲି କାଲି? N square.
N square.
ଯଦି ମୁଁ କହିବି 100 ଠାରୁ ଲେସ୍ ଅଯୁଗ୍ମ ସଂଖ୍ୟାଙ୍କ ସମଷ୍ଟି କେତେ କରିପାରିବ? ଯୁଗ୍ମ ସଂଖ୍ୟାଙ୍କ ସମଷ୍ଟି କେତେ କରିପାରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ସାର୍।
100 ଭିତରେ ଯୁଗ୍ମ ସଂଖ୍ୟା କେଇଟା, ଅଯୁଗ୍ମ ସଂଖ୍ୟା କେଇଟା?
50ଟା ଯୁଗ୍ମ, 50ଟା ଅଯୁଗ୍ମ।
ସରିଗଲାଣି ଖେଳ। 50 ଇଣ୍ଟୁ 51, 50 ର ସ୍କୋୟାର। ବୁଝିଲ ନା ନାଇଁ ଆନ୍ସର? ଏସବୁ ଜଲ୍ଦି କରିବାର ଅଛି, ହେଲା କି ନାଇଁ?
ଆଜ୍ଞା ସାର୍।
ଏତିକି ତ ସମସ୍ତେ କରିବେ। ଆଉ ପ୍ରିୟଙ୍କା ବସିକି ଏନ୍ କାଢୁଥିବ, ଆନ୍ସର ବଳ ହେଇଯାଇଥିବ କ୍ୱେଶ୍ଚନ ଆନ୍ସର, ହେଲା କି? ଚାଲ, ମତେ କୁହ, କ ଖ ବିଭାଗ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ଅଛି? ମୁଁ ଯୋଉଟା ପଢେଇଛି ତାକୁ କରିପାରିବ କି ନାହିଁ?
ନାଇଁ
ହଁ, ଅନ୍ୟମାନେ କୁହରେ ବାବୁ। ହଁ।
ଆଜ୍ଞା ସାର୍।
ଚାଲ, ଗ ବିଭାଗକୁ ଟିକେ ଆସିବା ପୂର୍ବରୁ ମୁଁ ତୁମକୁ କହିଦଉଛି। ଏବେ ତୁମକୁ ଆସିବ କ୍ୱେଶ୍ଚିନ୍ କଣ ଆସିବ କି 15କୁ ତିନୋଟି ଭାଗରେ ବିଭକ୍ତ କର, ହଁ କି ନାହିଁ? ଯେମିତି ସେମାନେ ଏପିରେ ଥିବେ। ଓକେ, ଠିକ ଅଛି। ଆଉ ତାଙ୍କର ଗୁଣଫଳ କେତେ ହବ ପିଲାମାନେ? ମୁଁ କରିଦଉଛି 5 3, 5 ଡବଲ କେତେ? 10। ଇଏ ହବ 7 କି ନାହିଁ କୁହ? କହିଥିଲି କି ନାହିଁ ପିଲାମାନେ? ଯଦି ମୁଁ କହିଲି 4, 4 ଡବଲ ହବ 8, ହେଇପାରିବ?
ଆଜ୍ଞା ସାର୍।
ଦେଖିଲେ ଦେଖିଲେ 8। ତ ଇଏକୁ ଦେବି ଯଦି 1, ୟାକୁ ଦେଇପାରିବି 7, ହଉଛି? ଦେଖିଲ? ଆଁ, ହଉଛି ନା ନାଇଁ? ୟାକୁ ଯଦି ଦେବି 3, ହବ କି ରେ? 3 ଡବଲ 6 ହବନି, ହେଲା? ଇଏ ଆଉ ହବନି, ହେଲା? ଠିକ ଅଛି। ଏମିତି କରିପାରିବ କି ନାହିଁ ପିଲାମାନେ? ତିନିଟା ନମ୍ବର କରିପାରୁଛ କି ନାହିଁ? 15 ହଉଛି କି?
ଆଜ୍ଞା।
7 4 11, 1 12, ଇଏ ହବନି। ଇଏ 12 ହଉଛି ମିଶିକି, ହବ କି ନାହିଁ? ଏଇଟା ହଉଛି କି ନାହିଁ କୁହ ପିଲାମାନେ? 7 3 10, 5 15 ହଉଛି କି ନାହିଁ?
ଆଜ୍ଞା।
ତ ସେ କହିବ ଏମିତି ତିନୋଟି ନମ୍ବର ଡିଭାଇଡ କର ଯାହାର ଏପିରେ ଥିବେ ଆଉ ତାଙ୍କର ଗୁଣଫଳ କେତେ ହଉଛି? 3 5 15, 105। ବୁଝି ହଉଛି କି ନାହିଁ? ଆଁ, ଯଦି ତୁମକୁ କହିଲା ତିନୋଟି ପଦ ଏପିରେ, ତ ସେ ପଦକୁ ନବ କଣ ନା ଏ, ଆଉ ଗୋଟେ ନବ ଏ ପ୍ଲସ ଡି, ଆଉ ଏ ମାଇନସ ଡି କି ନାହିଁ? ନମ୍ବର 1।
ଆଜ୍ଞା।
ବୁଝିହେଲା କି ନାହିଁ? ତ ଏଠୁ କଣ ମିଳିବ ତୁମକୁ? ଯଦି ତିନୋଟି ସଂଖ୍ୟାର ସମଷ୍ଟି କରିଦେଲି, ତାହେଲେ ମତେ କହ 3a ମିଳିଲା କି ନାହିଁ? ଡି ଡି କଟିଯିବ କି ନାହିଁ ମିଶେଇବି ଯଦି?
ଆଜ୍ଞା sir.
3a is equal to ତାଙ୍କର ସମଷ୍ଟି କେତେ ଅଛି ନା ସେ କହିଥିଲା 15। ତ ପ୍ରଥମ ପଦ କେତେ ହେଇଗଲା ପିଲାମାନେ? 15 କି ନାହିଁ କୁହ ପିଲାମାନେ? ବୁଝିଲେ? 5 କି ନାହିଁ? କିଏ ବୁଝିପାରିଲାନି? ମୁଁ ଯଦି କହିଲି ସମଷ୍ଟି 15, ତାହେଲେ ମତେ ଆଖି ବୁଜିକି କୁହ, 3a is equal to 15, ତ ଏ ହେଲା ମଝି ସଂଖ୍ୟାଟା 5 କି ନାହିଁ? ବୁଝିଲ ନା ନାହିଁ? ଆଁ?
ଆଜ୍ଞା ସାର୍।
ଏଇଟା 5 ହେଇଗଲା କି ନାହିଁ? ଆଁ ପିଲାମାନେ, କିଏ ବୁଝିପାରିଲାନି?
ଆଜ୍ଞା ସାର୍, ବୁଝିହେଲା।
ଓକେ, ତାପରେ କଣ କରିବାର ଅଛି? ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ ଯଦି ମୁଁ କହିଲି a minus d into a into a plus d, ଏଠି ଦେଖୁଛ, ଏଇଠି ଗୋଟେ ଦେଖାଯାଉଛି ସୂତ୍ର a square minus d square.
ଆଜ୍ଞା।
ଇଣ୍ଟୁ କେତେ ଅଛି? A is equal to 105। A ର ଭ୍ୟାଲୁ ଜାଣିଛ, a square d square, d କାଢିଯିବ କି ନାହିଁ?
ଆଜ୍ଞା।
ତ d କାଢିଲେ ପଏଣ୍ଟ ପାଇବ କି ନାହିଁ?
ଆଜ୍ଞା।
ତ ଏବେ ତୁମକୁ ଏପି ରେ ତିନୋଟି ପଦ ପାଇଁ କହିପାରିବ ଆଉ ପାଞ୍ଚଟି ପଦ ପାଇଁ କହିପାରିବ। ତିନୋଟି ପଦ ପାଇଁ କହିଲେ ଲେଖିବ a, a plus d, a minus d। Okay, କିଏ ବୁଝିପାରିଲାନି? ପାଞ୍ଚଟି ପଦ ପାଇଁ ଯଦି କହିଲା, ଏ ଆଗକୁ ଯିବ a plus d, a plus 2d, a minus d, a minus 2d। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
Okay.
ବୁଝିହେଲା।
ଯଦି ବୁଝିଲ, ଏଇଠି ଆହୁରି ଗୋଟେ ପ୍ରୋବ୍ଲେମ ଅଛି। ଇଏ ହେଲା ଅଡ୍ ପାଇଁ। ଯଦି ଇଭିନ୍ ଟର୍ମ ଦେଇଥିବ, କେତେ ନା ଚାରିଟା ଦେଇଥିବ, ହେଲା। ଚାରିଟା ଦେଇଥିଲେ କଣ କରିବ ପିଲାମାନେ? ଏଇଟା ନବ ଏ ମାଇନସ ଡି, ଆଉ ଗୋଟେ ନବ ଏ ପ୍ଲସ ଡି। କେତେ ଡିଫରେନ୍ସ ୟାଙ୍କ ଭିତରେ? କେତେ ଡିଫରେନ୍ସ କେତେ ଅଛି? 2d। A minus D minus A plus D କେତେ ହେଲା? ଏ ଏ କଟିଗଲା, 2d କି ନାହିଁ ଡିଫରେନ୍ସ?
D।
ତ ଏପଟକୁ ଆଉ 2d ପଳେଇବ, ଏ ମାଇନସ କେତେ? 3d। ଆଉ ଏପଟରେ ପଳେଇବ ଏ ପ୍ଲସ 3d। ବୁଝିହେଲା ନା ନାଇଁ? ଏଇଟା ଡାହାଣ ପଟକୁ ରହିବା କଥା, ଇଏ ବାଁ ପଟକୁ ରହିବା କଥା, ହେଲା। ତ ମୁଁ ଏବେ ଇଏ କହିଦଉଛି କଣ। ଦେଖ ପିଲାମାନେ, ଯଦି ତୁମକୁ କହିଲା ତିନୋଟି ଟର୍ମ, କଣ ନବ? A minus D, A, A plus D କି ନାହିଁ? ହଁ କି ନାହିଁ? ଚାରୋଟି term A minus 2d, A minus D, A, A plus D, A plus 2d, ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ପାଞ୍ଚ ନମ୍ବରରେ ଯଦି କହିଲା ଚାରୋଟି ଟର୍ମ ଥିବ ନବ, ତାହେଲେ କଣ ନବ ପିଲାମାନେ? ଏ ପ୍ଲସ ଡି, ମୁଁ କଣ କହିଲି ଏଠି 2d ଯିବ, A plus 3d, A minus D, A minus 3d। ବୁଝିଲ ନା ନାହିଁ? ସ୍କ୍ରିନଶଟ ନିଅ, ଏଇଥିରେ ବହୁତ କ୍ୱେଶ୍ଚନ ଅଛି।
ଆଜ୍ଞା ସାର୍।
କିଏ ବୁଝିଲାନି କୁହ? ହଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ, ହଉ।
ଆଜ୍ଞା।
ଠିକ ଅଛି। ଆଜି କେତେ? ହଉ, ଦେଖ ମୁଁ କଣ କଣ ପଢେଇଲି ଆଜି ବୁଝୁଛି, ହେଲା। ତମେମାନେ ଯାଇକି ପଢିବ, ହେଲା। ତ ଦେଖ, ତୁମମାନଙ୍କୁ ମୁଁ ଆଜି ପଢେଇଲି।
ଲାଷ୍ଟ।
ଏବେ ବୁଝ, ମୁଁ କହୁଛି। ଫାଷ୍ଟ ପ୍ରପର୍ଟି ପଢେଇଲି କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
ପ୍ରପର୍ଟିର ଚାରି କେନା ପଢେଇଲି କି ନାହିଁ? ଏପି ରେ ମୁଁ ଯଦି ପ୍ଲସ କେ କରିବି, ମାଇନସ କେ କରିବି, ଇଣ୍ଟୁ କେ କରିବି, ଡିଭାଇଡେଡ ବାଇ କେ କରିବି, ବୁଝିଗଲ କି ନାହିଁ? ଏଠି କଣ ହବ? ଏ ରହିବ, ଏ ପ୍ଲସ କେ ହେଇଯିବ, ଡି ସେମ୍ ରହିବ, ଏ ମାଇନସ କେ ହେଇଯିବ, ଡି ହେଇଯିବ, ଏଠି ଏ କେ ହେଇଯିବ, କେ ଡି ହେଇଯିବ, ଏଟା ଏ ବାଇ କେ ହେଇଯିବ, ଡି ବାଇ କେ ହେଇଯିବ। ବୁଝିଲ ନା ନାହିଁ? ଆଁ, ପ୍ରପର୍ଟି?
ଆଜ୍ଞା।
ବାବୁ ମାନେ, ଓକେ।
ଆଜ୍ଞା ସାର୍।
ତାପରେ ମୁଁ ସେକେଣ୍ଡ କଣ ପଢେଇଲି ନା 2 times Tm is equal to T m plus n plus T m minus n, ପଢେଇଲି କି ନାହିଁ?
ଆଜ୍ଞା।
ଥାର୍ଡ ପଢେଇଲି, ଯଦି ଏପି ରେ ଏଟା ହେଲା ଏପି, ଠିକ ଅଛି କି ନାହିଁ? ସେ କହିଥିବ ତିନୋଟି ଟର୍ମ ଦରକାର, ନବ A minus D, A, A plus D। Clear ହେଲା? ହଁ।
ଆଜ୍ଞା।
ଯଦି କହିଥିବ ପାଞ୍ଚଟି ଟର୍ମ ନିଅ, ଲେଖିବ କଣ? ପାଞ୍ଚଟି ଟର୍ମ ନା A minus 2d, A minus D, A, A plus D, A plus 2d। ବୁଝିଲା କି ନାହିଁ? ଏଠି ସବୁ ଡି ଡିଫରେନ୍ସ ରହିଲା, ହଁ କି ନାହିଁ? କିନ୍ତୁ ଯେତେବେଳେ ଚାରିଟି ଟର୍ମ ରହିବ, ଗ୍ରୀନ ରେ ଲେଖୁଛି, ତ ଏଠି 2d difference ରହିବ। ତ ଏ ପ୍ଲସ ଡି ଏପଟରେ ରହିବ, ଏ ପ୍ଲସ 3d ରହିବ ଏପଟରେ, ଏ ମାଇନସ ଡି ରହିବ, ଏ ମାଇନସ 3d ରହିବ। ୟାକୁ ସ୍କ୍ରିନଶଟ ନେଇଯାଅ, ହେଲା କି ନାଇଁ? ଏଇଟା ବୁଝିଗଲ ଯଦି, ଓକେ, ଏଇଟା ଯଦି ବୁଝିଗଲ, ଠିକ ଅଛି କି ନାଇଁ, ତାହେଲେ ତୁମ ବହିର କିଛି କ୍ୱେଶ୍ଚନ ହେଇଯିବ, ହେଲା କି ନାଇଁ? ଓକେ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଛି କ୍ୱେଶ୍ଚନ, ସବୁ କ୍ୱେଶ୍ଚନ ହେଇଯିବ ଯଦି ତୁମେ ଯାଇକି ବି କିଛି ବି ରେଫର କରିବ। ମୁଁ କନସେପ୍ଟ ଯାହା ବତେଇ ସେଇଟା ହିଁ ଲାଗିବ। ତାପରେ ହାର୍ଡ କ୍ୱେଶ୍ଚନ କୋଉଟା ରହିଲା ଦେଖୁଛ? A 5d, A minus D ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍।
ହଁ କି ନାଇଁ? ଏଗୁଡା ସବୁ ହେଇଯିବ, ହେଲା। ତାପରେ ତୁମର ହାର୍ଡ କ୍ୱେଶ୍ଚନ ରହିଲା କଣ ନା ଏଗୁଡାକ ଡେଫିନେଟଲି ଇଏ କ୍ୱେଶ୍ଚନ ଆସିବ ଆଉ ଇଏ କ୍ୱେଶ୍ଚନ ଆସିବ।